ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜା ଆଉ ଗୋଟେ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୋ ଛୁଆ, ମୋ ଛୁଆ, ମୋ ଛୁଆ, ଭାବୁଛନ୍ତି ମୁଁ କ'ଣ କହୁଛି? ମୁଁ କହୁଛି କି ମୋତେ ଯେତେ ପ୍ରକାର କ୍ୱେଶ୍ଚିନ୍ ଆସେ, one of the most important questions ବା ସବୁଠୁ ଅଧିକ ପଚରାଯାଉଥିବା କ୍ୱେଶ୍ଚିନ୍ ଭିତରେ ହେଉଛି, ମୋ ଛୁଆ କ'ଣ ପଢ଼ିବ, ମୋ ଛୁଆର ଦେହ ଏମିତି ହେଲା, ମୋ ଛୁଆ କଥା କହିପାରୁନି, ମୋ ଛୁଆର ପାଠପଢ଼ାରେ କ'ଣ ହେବ, ମୋ ଛୁଆ ମୋ ସାଙ୍ଗରେ ଭଲ ଭାବେ କଥା ହେଉନି, ମୋ ଛୁଆ କବାଟ ବନ୍ଦ କରିକି ରହୁଛି, ଏମିତି ସବୁ ଯାବତୀୟ କଥା। ଏବଂ କ'ଣ ସେ ରେମେଡ଼ି କରିବା କି ଆମ ଛୁଆମାନଙ୍କ ସହିତ ଏକ ତ ଆମ ସମ୍ପର୍କ ନିବିଡ଼ ହେବ ଏବଂ ତା ସାଙ୍ଗେ ସାଙ୍ଗେ ସେମାନେ ନିଜ କରିୟର, ନିଜ ପର୍ସନାଲିଟି, ନିଜ ବ୍ୟବହାରରେ ଇମ୍ପ୍ରୁଭମେଣ୍ଟ ଆଣିପାରିବେ। ୟେସ୍, ଆଉ ଗୋଟେ କଥା କି ଯଦି ସେମାନଙ୍କ ବୟସ ଟିକେ କମ୍ ଅଛି, ସେମାନଙ୍କୁ ମୋଲ୍ଡ କରିବା is easier ଦାନ୍ ବୟସ ଟିକେ ବଢ଼ିଗଲେ। ବଟ୍ ଅଗେନ୍, କେଉଁ ବି ବୟସ ହେଇଥାଉ, ଆପଣ ସେମାନଙ୍କୁ ମୋଲ୍ଡ କରିପାରିବେ। ତ ଆଜି ସେଇ ବିଷୟରେ ଚର୍ଚ୍ଚା କରିବା ଏବଂ ଇନ୍ the mean while ଆପଣଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି, ଯଦି କିଛି କ୍ୱେଶ୍ଚିନ୍ ଅଛି ଆପଣ କଲ୍ କରିକି ପଚାରିପାରିବେ, ଟାରୋ କାର୍ଡ଼ରୁ ଗାଇଡାନ୍ସ ନେଇପାରିବେ। ଆମେ ଆରମ୍ଭ କରିବା। କାହିଲ ଗିବରନ ଜଣେ ପ୍ରଖ୍ୟାତ ଲେଖକ ଏବଂ ସିଏ ତାଙ୍କର ଗୋଟେ ଫେମସ୍ କବିତାରେ ଲେଖିଛନ୍ତି, "ୟୋର ଚିଲଡ୍ରେନ୍", ଆପଣଙ୍କ ଛୁଆ, is not your children, ଆପଣଙ୍କ ଛୁଆ ଆପଣଙ୍କ ଛୁଆ ନୁହଁ। ୟା ମାନେ କ'ଣ? ୟା ମାନେ ଏଇଆ ଯେ ଯଦିଓ ଆପଣ ତାକୁ ନିଜର ଗର୍ଭରୁ ଜନ୍ମ ଦେଇଛନ୍ତି, କିନ୍ତୁ ଆପଣ ତାଙ୍କୁ ଓନ୍ କରୁନାହାନ୍ତି। ସେ ଗୋଟେ କମ୍ପ୍ଲିଟଲି ଅଲଗା ସୋଲ୍, ଆତ୍ମା, ଯିଏକି ନିଜ ଜର୍ଣ୍ଣିରେ ଅଛି। ସେ ନିଜର କର୍ମକୁ ନେଇକି ଆସିଛନ୍ତି ଏବଂ ସିଏ ଆପଣଙ୍କ ଗର୍ଭରୁ ବାହାରି ଥାଇପାରନ୍ତି, କିନ୍ତୁ ସେ ହେଉଛନ୍ତି ସମୟର ସନ୍ତାନ। ଏ କଥାଟି ଭଲକରି ଜାଣିଥାନ୍ତୁ। ଆପଣ ସେମାନଙ୍କୁ ଓନ୍ କରୁନାହାନ୍ତି, ସେମାନେ ସମୟର ସନ୍ତାନ। ତା ସାଙ୍ଗେ ସାଙ୍ଗେ ଅନେକ ମାତା ପିତା ଚାହାନ୍ତି କି ମୁଁ ଗୀତ ଗାଇବାକୁ ଚାହୁଁଥିଲି, ମୁଁ ଗାଇପାରିଲିନି, ମୋ ଛୁଆ ଗାଇବ। ମାନେ ମୁଁ ଯେଉଁ ମୋର ସେ ଭୋକଟି ଯେଉଁଟା ମେଣ୍ଟିନି, ମୋ ଛୁଆ ଦ୍ୱାରା ମେଣ୍ଟେଇବି। ମାଇଣ୍ଡ you, କାହିଲ ଗିବ୍ରନ ଲେଖୁଛନ୍ତି କି ଆପଣ ତାଙ୍କ ଭଳି ହେବାକୁ ଚେଷ୍ଟା କରିବେ, ତାଙ୍କୁ ଆପଣଙ୍କ ଭଳି ବନେଇବା ପାଇଁ ଚେଷ୍ଟା କରନ୍ତୁନି। କାରଣ ଗୋଟେ ଆରୋ ବା ତୀର ଆଗକୁ ଯାଏ, ପଛକୁ ଫେରେନି। ବୁଝିପାରୁଛନ୍ତି? ଛୁଆମାନେ ହେଉଛନ୍ତି ସମୟର ସନ୍ତାନ। ତେବେ ଆପଣ ଭାବିବେ, ତାମାନେ ସେ କ'ଣ ମିସବିହେଭ୍ କରୁଛି ବା ଆମ କଥା ଶୁଣୁନି, ତାମାନେ ଆମେ କ'ଣ ସେମିତି ଛାଡ଼ିଦେବା? ବିଲକୁଲ ନୁହେଁ। ଆମେ ସେଥିପାଇଁ ସେଇଟା ହେଉଛି ଏ ଏପିସୋଡ଼ର ଖାସ୍ ବାତ, ଆମେ ରେମେଡ଼ିଜ୍ ଜାଣିବା। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆପଣ ନିଜ ଅରା, ନିଜର ଏକ୍ସପେକ୍ଟେସନକୁ ଟିକେ ବଦଳାଇବାକୁ ଚେଷ୍ଟା କରନ୍ତୁ, ତାଙ୍କୁ ଓନ୍ କରିବାକୁ ଚେଷ୍ଟା କରିବାନି, ପ୍ରଥମ କଥା। ତାପରେ ମୁଁ ଆପଣଙ୍କୁ ବର୍ତ୍ତମାନ ରେମେଡ଼ି ଆରମ୍ଭ କରୁଛି। ଦେଖନ୍ତୁ, ସବୁଠାରୁ ପାୱାରଫୁଲ୍ ରେମେଡ଼ି ଖାଲି ଛୁଆ ପାଇଁ ନୁହଁ, ଆପଣ ଏହି ରେମେଡ଼ିଟି ଦୁନିଆର କାହା ପାଇଁ ବି ଆପ୍ଲାଏ କରିପାରିବେ, କାହାକୁ ବି ଦେଇପାରିବେ। ସେ ରେମେଡ଼ିଟି କ'ଣ, ତାକୁ କହିବା ପୂର୍ବରୁ ମୁଁ ଆପଣଙ୍କୁ ନିଜେ ପଚାରେ କି ମୋତେ କହିଲେ, ଆମର ଯେତେକ ପ୍ଲାନେଟ୍ସ ଅଛନ୍ତି, ଗ୍ରହ ଅଛନ୍ତି, ଆମେ ଯାହାର ରେମେଡ଼ି କରୁଛେ, ଆପଣ ଆଷ୍ଟ୍ରୋଲୋଜି ଦେଖୁଥିବେ, ଗ୍ରହର ରେମେଡ଼ି ଦେଖୁଥିବେ, ସବୁଠୁ ଇମ୍ପୋର୍ଟାଣ୍ଟ ପ୍ଲାନେଟ୍ ଏଇ କଳିଯୁଗରେ କ'ଣ କହିଲେ? ଏମିତି ତ ବିଜ୍ଞାନରେ ସେ ପ୍ଲାନେଟ୍ ନୁହଁ, ବଟ୍ ୟେସ୍, ଆମେ ବର୍ତ୍ତମାନ ଯେହେତୁ ଟାରୋ କାର୍ଡ଼, ନ୍ୟୁମେରୋଲୋଜି, ଆଷ୍ଟ୍ରୋଲୋଜି ବିଷୟରେ କଥା ହେଉଛେ, କୁହନ୍ତୁ କ'ଣ? ଚନ୍ଦ୍ରମା। ଆପଣ ଭାବିବେ କେମିତି? କାରଣ ଚନ୍ଦ୍ରମା ଆମ ମନକୁ ଗଭର୍ଣ୍ଣ କରନ୍ତି। ଆଉ ଜଣେ ବ୍ୟକ୍ତି ଯାହାର ହାତ ନାହିଁ, ଗୋଡ଼ ନାହିଁ, ଧନ ନାହିଁ, କିଛି ନାହିଁ, ସେ ବି ଉପରକୁ ଉଠି ଯାଇପାରିବ, ସେ ବି ଜୀବନରେ ବହୁତ ବଡ଼ ସଫଳତା ଦେଖିପାରିବ। କେମିତି? ଯଦି ତାର ମନ ତା ସାଙ୍ଗରେ ଅଛି। କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର ମ୍ୟାଡ଼ାମ।
ନା?
ଆଉ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଝିଅ, ବାସ୍, ଯୋଉ ଏପିସୋଡ ଚାଲିଥିଲା ଆମେ ଛୁଆ ବିଷୟରେ। ଓକେ, କ'ଣ ନା?
ଏଇଟା ପ୍ରିୟଙ୍କା।
ପ୍ରିୟଙ୍କା, date of birth?
2 May 2004।
Okay, କ'ଣ ଜାଣିବେ?
ଏଇଟା ପାଠ ପଢା ଆଉ ସେ +3 ପଢୁଛି, କେମିତି କଣ ରେଜଲ୍ଟ କରିବ ଆଉ।
ଠିକ ଅଛି, ଆମେ ଦେଖିବା।
କେମିତି କଣ ହବ?
ସେ ବର୍ତ୍ତମାନ କୋଉଠି ଅଛନ୍ତି? ଏଇ ଡେକ୍ ଭିତରୁ ଚୁଜ୍ କଲେ ଗୋଟେ, red, blue and black.
Blue.
Okay, ବର୍ତ୍ତମାନ କୋଉଠୁ ଆପଣ କହୁଛନ୍ତି? ଝିଅ କୋଉଠି ଅଛନ୍ତି?
ବାଲେଶ୍ୱର।
ଓକେ, ସେ +3 କହିଲେ?
ହଁ, +3।
+3 କୋଉଥିରେ ପଢୁଛନ୍ତି?
ସେ ଆର୍ଟ୍ସ।
ଆର୍ଟ୍ସରେ କ'ଣ ନେଇଛନ୍ତି ସବଜେକ୍ଟ?
ଆର୍ଟ୍ସର ସେ ସୋସିଓଲୋଜି ଆଉ ML ଏମିତି କ'ଣ ସବୁ ନେଇଛନ୍ତି।
ମୋର ଜାଣିବାର ଅଛି କି ତାଙ୍କର ମେନ୍ ଆଗ୍ରହଟା କୋଉଠି ଅଛି, ସେଇଟା ଆମେ ଜାଣିଲେ ଜାଣିବା ନା କ'ଣ କରିବେ।
ସୋସିଓଲୋଜି।
ସୋସିଓଲୋଜି। କ'ଣ କହିଲେ?
ସୋସିଓଲୋଜି ଅନର୍ସ ଅଛି।
ଆଚ୍ଛା, ଝିଅ ପାଖରେ ଅଛନ୍ତି ପରା?
ହଁ,
ତାଙ୍କୁ ଦିଅନ୍ତୁ, ସିଏ କଥା ହୁଅନ୍ତୁ।
ହଁ, ଦଉଛୁ।
Hello madam.
Priyanka.
ଆଜ୍ଞା ମ୍ୟାଡ଼ାମ।
କ'ଣ କରିବାର ତମେ ଆଗ୍ରହ ଅଛି କୁହ, ମୁଁ ସେଇ ଅନୁସାରେ ଦେଖିବି। ତମର ଗୋଲ କ'ଣ?
ପାଠ ପ୍ରତି।
ଟିକେ କ୍ଲିୟରଲି କୁହ, କ'ଣ କହୁଛ?
ମ୍ୟାଡ଼ାମ, ପଢାପଢି ଅଛି।
ହଁ, ପଢାପଢି କରିକି କ'ଣ କରିବ? କ'ଣ ତ ଗୋଟେ ଗୋଲ ରଖିଥିବ ନା?
ହଁ, ଏଇ ଟିଚର ପାଇଁ ମ୍ୟାଡ଼ାମ।
ଟିଚର ହବ?
ଆଜ୍ଞା ମ୍ୟାଡ଼ାମ।
ଓକେ, ଆଚ୍ଛା, ମତେ ଗୋଟେ କଥା କୁହ, ଏବେ ତମର ଏକ୍ଜାମ କେମିତି ହଉଛି? ଆଭରେଜ ହଉଛି, ଲୋଅର ଦେନ୍ ଆଭରେଜ ହଉଛି ନା ବେଟର ଦେନ୍ ଆଭରେଜ ହଉଛି?
ଆଉ ଥରେ କହିବେ ମ୍ୟାଡ଼ାମ।
ଆପଣଙ୍କର ଏକ୍ଜାମରେ, ତମର ଏକ୍ଜାମରେ ବର୍ତ୍ତମାନ ରେଜଲ୍ଟ ଆଭରେଜରୁ ଟିକେ କମ୍ ହଉଛି ନା ଆଭରେଜରୁ ଟିକେ? Because ମତେ ଦେଖାଉଛି ଟିକେ ଡିଫିକଲ୍ଟି ଅଛି ତମ ଏକ୍ଜାମରେ। ତମ ଏକ୍ଜାମ
ଆଭରେଜ କମ୍ ହଉଛି।
ଆଭରେଜରୁ କମ୍ ହଉଛି, ସେଇଆ ହିଁ ଦେଖାଉଛି, ଆଭରେଜରୁ କମ୍ ହଉଛି, ମାନେ ଯେତିକି ହବା କଥା ତାଠୁ କାଫି କମି ଯାଉଛି। ତେଣୁ ଯଦି ସେମିତି ରହିବ ତାହେଲେ ଆମକୁ ଡିଫିକଲ୍ଟ ହବ ନା। ପ୍ଲସ୍ ତା ସାଙ୍ଗରେ ଆଉ ଗୋଟେ ବି ଦେଖାଉଛି ଯୋଉଟାକି ଗୋଟେ ଭଲ କାର୍ଡ଼ କିନ୍ତୁ ଡିଫିକଲ୍ଟିର କାର୍ଡ଼। ଏକ ତ ଦେଖାଉଛି ଆଭରେଜରୁ କାଫି କମ୍ ରହୁଛି ମାର୍କ, ତା ସାଙ୍ଗରେ ଦେଖାଉଛି କିନ୍ତୁ ଯଦି ତମେ ପରିଶ୍ରମ କର ଡେଫିନେଟଲି ଗୋଟେ ଟର୍ନ ଆରାଉଣ୍ଡ ହେବ। ଏଇଟା ଗୋଟେ ମେଜର ଆର୍କାନର କାର୍ଡ଼, ଜଜମେଣ୍ଟର କାର୍ଡ଼, ଯୋଉଟାକି ଦେଖୁଛି ଗୋଟେ ବଡ଼ ଟର୍ନ ଆରାଉଣ୍ଡ ହେଇପାରିବ। କିନ୍ତୁ ତମେ ଯଦି ଆକୁ ମେଣ୍ଟେନ୍ କରିବ, ଏମାନେ ଏତେ କମ୍ ସ୍କୋର, ମେ ବି ଗୋଟେ ସବଜେକ୍ଟରେ ଠିକ୍ ହେଲେ ବାକି ସବୁ ସବଜେକ୍ଟରେ ଆଭରେଜରୁ ବହୁତ କମି ଯାଉଥିବ। ସେମିତି ହେଲେ, ୟେସ୍, ସେମିତି ହେଲେ ଡିଫିକଲ୍ଟି ହେବ। ତମେ ନିଜେ ହିଁ ଜାଣିଛ ତମ ଭାଗ୍ୟ ତମ ହାତରେ, ଇଜଣ୍ଟ ଇଟ୍? ତମେ ଆଉ
ଏବେ ଏକ୍ଜାମ ଦେଇଛି, କେମିତି କ'ଣ ହବ ରେଜଲ୍ଟ? ଫେବୃଆରୀ ଜାନୁଆରୀରେ ଦେଇଛି।
ଆଚ୍ଛା, ଠିକ୍ ଅଛି। ଏଇଟା ତମର କୋଉ ଇୟର ହେଲା?
Second year.
Second year. ୟା ପୂର୍ବଟା କେମିତି ହେଇଥିଲା?
ସେମିତି ଖରାପ ହେଇଥିଲା।
ଖରାପ ହେଇଥିଲା। ଏବେ ଟର୍ନ ଆରାଉଣ୍ଡର ଚାନ୍ସେସ୍ ଅଛି, ମାନେ ଆଗ ଅପେକ୍ଷା ବେଟର ଅଛି, କିନ୍ତୁ ଷ୍ଟିଲ୍ ତମକୁ ଡବଲ ମେହନତ କରିବାକୁ ପଡ଼ିବ, ବୁଝିଲ? ମୁଁ ତମକୁ ବହୁତ ଭଲର କିଛି ପ୍ରମିସ୍ ନାହିଁ, କିନ୍ତୁ ଆଗ ଅପେକ୍ଷା ବେଟର ଅଛି। ତମକୁ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଯଦି ପରିଶ୍ରମ କରିବ ତାହେଲେ ଯଦି ଟିଚରସିପ୍ କରିବାକୁ ଚାହୁଁଛ କରିପାରିବ, ଏମିତି କିଛି ନୁହଁ ଆମେ କିଛି କରିପାରିବାନି, କିନ୍ତୁ ଏଇ ମେହନତରେ ନୁହଁ ଡିଅର, ଆଉ ଟିକେ ମେହନତ କରିବାକୁ ପଡ଼ିବ।
ଜାତକରେ କିଛି ଅଛି କି ଦୋଷ, ମାନେ କେମିତି?
ସବୁ ଅଛି, ସବୁ ଭଲ ଅଛି। ତମେ ଟିଚରସିପ୍ କରିବାକୁ ଚାହିଁଲେ ବି କରିପାରିବ, କିନ୍ତୁ ମୁଁ କହିଲି ବା, ତମେ ବର୍ତ୍ତମାନ ଯେମିତି କରୁଛ, ଯଦି ଭାଗ୍ୟର ଭରସାରେ ବସିବ ତାହେଲେ ମିଳିବନି। ଭାଗ୍ୟ ସହିତ ଆମକୁ କର୍ମ ବି ମିଶିବାକୁ ପଡ଼ିବ ନା।
ଆଜ୍ଞା।
ହେଲା, ତମେ ଆଉ ଟିକେ ପରିଶ୍ରମ କର।
ଚାକିରି ଫାକିରି ଅଛି କି ମୋ ଜାତକରେ?
ହଁ, ତମେ ଯଦି ପରିଶ୍ରମ କରିକି ସେ ଭାଗ୍ୟରେ ଆଡ୍ କରିବ ତାହେଲେ ଆସିବ। ଖାଲି ଭାଗ୍ୟରେ ଭରସାରେ ବସିଲେ, ମନେ ରଖିଥାଅ, ଆସିବା କଷ୍ଟ ହବ। ଓକେ, ଠିକ୍ ଅଛି, thank you.
ଆଜ୍ଞା।
ଅଲ୍ ରାଇଟ୍, ତ ଯେଉଁ ଷ୍ଟୁଡେଣ୍ଟ ମାନେ ବି ଦେଖୁଛନ୍ତି ସେମାନେ ବି ଜାଣନ୍ତୁ, ମା ମାନେ ବି ଜାଣନ୍ତୁ, ମୁଁ କହିଲି ସବୁଠୁ ଇମ୍ପୋର୍ଟାଣ୍ଟ ପ୍ଲାନେଟ୍ ଚନ୍ଦ୍ରମା। ଚନ୍ଦ୍ରମା ଆମର ମନକୁ କଣ୍ଟ୍ରୋଲ କରେ ଏବଂ ଚନ୍ଦ୍ରମା ପାଣିକୁ କଣ୍ଟ୍ରୋଲ କରେ। ମୁଁ ପୂର୍ବରୁ ବି ଆପଣଙ୍କୁ କହିଛି, ନ ଦେଖିଥିବେ ଜାଣିଦିଅନ୍ତୁ, ସମୁଦ୍ରରେ ଜୁଆର ଭଟ୍ଟା ଉଠିବା ଚନ୍ଦ୍ରମା ଉପରେ ଡିପେଣ୍ଡ କରେ। ଆମର ବଡି, ଆମର ଦେହ 75% ପାଣିରେ ଗଢ଼ା। ତେଣୁ ଭାବନ୍ତୁ ଚନ୍ଦ୍ରମାଙ୍କର ଇଫେକ୍ଟ ଆପଣଙ୍କ ବଡିରେ କ'ଣ। ଆପଣ ଯେତେବେଳେ ପାଣି ପିଇବେ ଇନଭ୍ୟାରିଏବଲି, ମାନେ ସବୁ ଥରକ ନ ଭୁଲିକିରି ପାଣିକୁ ମନ୍ତୁରା ପାଣି କରିକି ପିଇବେ। ଛୁଆ କଥା ଶୁଣୁନି ତ, ପାଣି ଧରିବେ, ସେ ପାଣିକୁ ୱିସ୍ପର କରିବେ ବା ଧୀରେ ଧୀରେ କହିବେ, ମୋ ପୁଅ ମୋ କଥା ବଢ଼ିଆ ଶୁଣେ, ମୋ ପୁଅ ଗୋଟେ କାଇଣ୍ଡ, ପୋଲାଇଟ୍, ଲଭିଂ ପିଲା, ମାନେ ଯାହା ଆପଣ ଏକ୍ଜାକ୍ଟଲି ଚାହୁଁଛନ୍ତି। ଏଇଟା ନୁହଁ କି ମୋ ପୁଅ ମୋତେ ଅଣଦେଖା କରୁଥିଲା ଏବେ ଆଉ କରୁନି। ନେଗେଟିଭ, ନୋ, କରୁନି, ନାହିଁ, ଏସବୁ ୱାର୍ଡ଼ର କିଛି ମିନିଂ ନଥାଏ। ଏସବୁ ୱାର୍ଡ଼ ୟୁନିଭର୍ସ ବୁଝେନି, ଏସବୁ ୱାର୍ଡ଼ ଡିକ୍ସନାରୀରୁ ହଟେଇ ଦିଅନ୍ତୁ। କରୁଛି, ବହୁତ କାଇଣ୍ଡ, ବହୁତ ଲଭିଂ। ଯଦି ମନ କହିବ ହେଁ ସେ ତ ମୋତେ କଲର୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ଭୁବନେଶ୍ୱରରୁ କହୁଛି।
ହଁ।
8/8, ପୁଅର ଜନ୍ମ, ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
8/8।
1997।
ହୁଁ, କ'ଣ ନା?
ନା, ନୀଳାଞ୍ଚଳ ସାହୁ।
ନୀଳାଚଳ?
ନୀଳାଞ୍ଚଳ ସାହୁ।
ଓକେ, କୁହନ୍ତୁ କ'ଣ ପଚାରିବେ?
ପୁଅର ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
କ'ଣ ପଢ଼ିଛନ୍ତି ସେ?
ପୁଅ ଇଲେକ୍ଟ୍ରିକାଲ ବିଟେକ୍ କରିଛି।
Electrical BTech.
ଆଜ୍ଞା।
ଆଚ୍ଛା, ହଉ, ଦେଖିବା। ଏଇ ତିନିଟି କାର୍ଡ଼ ଗୋଟେ ଦେଖିଲେ, ରେଡ୍, ବ୍ଲୁ ଆଣ୍ଡ ବ୍ଲାକ୍।
ଆଜ୍ଞା, ବ୍ଲୁ।
Nilachal Sahu. BTech ସରିଲାଣି କେବେଠୁ?
ଆଜ୍ଞା, 2017।
ଆଚ୍ଛା, ଏତେ ବର୍ଷ ହେଲା କ'ଣ କରୁଛନ୍ତି?
ଆଜ୍ଞା, ଜବ୍ କରିଥିଲା, ଛାଡ଼ି ଦେଇଛି।
ଆଚ୍ଛା।
21 ମସିହାରେ।
ଆଚ୍ଛା, ଆଉ
21ରୁ 23 2 ବର୍ଷ କରିଥିଲା, ତାପରେ ଆଉ କୋଉଠି ଜବ୍ ପାଉନି, ତେଣୁକରି ବ୍ୟସ୍ତ।
ଆଚ୍ଛା, ଦେଖିବା। ନୀଳାଚଳ ସାହୁ, ନୀଳାଚଳ ସାହୁ, ନୀଳାଚଳ ସାହୁ। ନାଇଁ ନାଇଁ, ତାଙ୍କର ହବ, ଆପଣ ବ୍ୟସ୍ତ ହୁଅନ୍ତୁନି। ଦେଖିବା ସମୟ କେବେ ହବ। ତାଙ୍କର ଜବ୍ ବି ହବ ଆଉ ତା ସାଙ୍ଗେ ସାଙ୍ଗେ ସେ ପ୍ରପର୍ଟି ବି, ମାନେ ଘର ବି କରିବେ ଇଭେଞ୍ଚୁଆଲି, ଏବେ ନୁହଁ, କିନ୍ତୁ ଅଛି ତାଙ୍କର ପ୍ରସ୍ପେରିଟି ଅଛି, କିନ୍ତୁ ଟିକେ ଲେଟ୍ରେ ଆସିବ। ମୁଁ ଦେଖେ, ଟାଇମ୍ ଦେଖେ।
ଆଜ୍ଞା।
ଏବେ ନାହିଁ। ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ। ତାଙ୍କୁ କହିବା ଦରକାର ନାହିଁ, ଆପଣ ଜାଣନ୍ତୁ। ତାଙ୍କୁ କୁହନ୍ତୁ let him keep on applying, ସେ ବିଭିନ୍ନ ଜାଗାରେ ଆପ୍ଲାଏ କରୁଥାନ୍ତୁ। ଏ ବର୍ଷର ଏଣ୍ଡ ଦେଖନ୍ତୁ, 2025, 26, ଏଇ ଦୁଇଟା ବର୍ଷ ତାଙ୍କ ପାଇଁ ଟିକେ ଟ୍ରାଇଂ ଟାଇମ୍ସ ହେଇପାରେ,
ଆଜ୍ଞା।
କିନ୍ତୁ 27 ଆଡ଼କୁ ଏନର୍ଜି ବହୁତ ଷ୍ଟ୍ରଙ୍ଗ ଅଛି। ତାମାନେ ନୁହେଁ କି ଜବ୍ ପାଇବେନି, ଜବ୍ ଏବେଠୁ ହିଁ ସେ ମ୍ୟାନିଫେଷ୍ଟ କରିପାରିବେ ଏଇ ବର୍ଷର ଏଣ୍ଡ ଆଡ଼କୁ, କିନ୍ତୁ 27 ଆଡ଼କୁ ତାଙ୍କ କରିୟରରେ ଗୋଟେ ଗ୍ରୋଥ୍ ସେ ଦେଖିପାରିବେ। ଓକେ,
ଆଜ୍ଞା, ସବୁ ଇଣ୍ଟରଭ୍ୟୁ ଦଉଛି, ସବୁ କଟି ଯାଉଛି।
ରୁହନ୍ତୁ ଦେଖିବା ସେ କ'ଣ କହିଲେ?
ଇଣ୍ଟରଭ୍ୟୁ ବହୁତ ଦେଲାଣି ମ୍ୟାଡ଼ାମ।
ସେ କୋଉ ଲାଇନରେ ଆପ୍ଲାଏ କରୁଛନ୍ତି?
ଆଜ୍ଞା, ଇଲେକ୍ଟ୍ରିକାଲରେ ତ ପଢିଛି ସେ।
ଇଲେକ୍ଟ୍ରିକାଲ?
ଆଜ୍ଞା।
ଆଚ୍ଛା, ଇଲେକ୍ଟ୍ରିକାଲ। ହୁଁ, ଆଚ୍ଛା, ତାଙ୍କର ନିଜ ସୋଲରେ ହିଁ ମାନେ ମୁଁ ପଚାରିଲି କୋଉ ରେମେଡି କଲେ ତାଙ୍କ ପାଇଁ ଭଲ ହବ, ସିଏ ଗାଇଡାନ୍ସ ମିଳୁଛି କି ସିଏ ନିଜର, ମାନେ ସିଏ ତାଙ୍କ ସୋଲରୁ ଆଲାଇନ୍ ନୁହଁ, just because he has to earn money, ତାଙ୍କୁ ରୋଜଗାର କରିବାର ଅଛି, ଗୋଟେ ଜାଗାରେ ଜଏନ୍ କରିବାର ଅଛି, ସେଥିପାଇଁ ଜଏନ୍ କରୁଛନ୍ତି। ମେ ବି ଏମିତି ହେଇପାରେ କି ସେ ଆଗକୁ ନିଜର ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ବିଜନେସ୍ କରିବାକୁ ବି ଚାହିଁପାରନ୍ତି ଆଗକୁ, ବୁଝିପାରିଲେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ଜବ୍ ହବ, କିନ୍ତୁ ଆଗକୁ ହୁଏତ ବିଜନେସ୍ ପାଇଁ ସେ ଲାଳାୟିତ ହେଇପାରନ୍ତି।
ଆଜ୍ଞା।
ଠିକ ଅଛି, thank you, thank you.
ଆଜ୍ଞା।
Okay, ତ ଆମେ କଥା ହେଉଥିଲେ ଆମର ପାଣିକୁ ମନ୍ତ୍ରା ପାଣି କରିକି ପିଇବା। ଆପଣ ପାଣିକୁ ଖାଲି ଇଣ୍ଟେନସନ୍ ଦେଇକି କାହାକୁ ପିଆନ୍ତୁ ବା ନିଜେ ପିଅନ୍ତୁ। ଫର୍ ଏକ୍ଜାମ୍ପଲ୍, ଜଣେ ଏବେ କଲ୍ କରିଥିଲେ, ତାଙ୍କର ଜବ୍ ମାନିଫେଷ୍ଟ କରିବାର ଅଛି, ଜବ୍ ପାଇବାର ଅଛି, ହେଉନି। ଜଣେ କହିବ କି ମୋର ବ୍ଲକେଜ୍ ଅଛି, ମୁଁ କ'ଣ କଲେ ମୋର ବ୍ଲକେଜ୍ ରିମୁଭ୍ ହେବ? ଆପଣ ସେଇ ଜିନିଷଟାକୁ ବି ପାଣି ଦ୍ୱାରା ବ୍ଲକେଜ୍କୁ ରିମୁଭ୍ କରିକିରି ଆପଣ କରିପାରିବେ। କେମିତି କରିବେ? କେବଳ ପାଣି ଧରିବେ ଏବଂ ସବୁବେଳେ କହିବେ ମୋର ଜବ୍ ପାଇବାର, ମୋର ଜବ୍ ଗୋଟେ ମ୍ୟାନିଫେଷ୍ଟ କରିବାର ରାସ୍ତାଟା ପୁରା ଖୋଲି ଯାଉଛି, ହେଇଯାଉଛି ବୋଲି କହିକି ପାଣି ପିଇବେ। କୁହନ୍ତିନି ମୁଁ ତୋ ହାତରୁ ପାଣି ବି ପିଇବିନି। ଆପଣ ଦେଖିଥିବେ କମଣ୍ଡଳୁ ଧରିକି ଆଗରୁ ସିରିଏଲରେ ଦେଖିଥିବେ, ବାବାଜୀ ମାନେ ପାଣି ପକେଇଦେବେ, କ'ଣ ଅଭିଶାପ ଦେଇଦେବେ। ତେଣୁ ଅଭିଶାପ ହଉ, ଆଶୀର୍ବାଦ ହଉ, ମ୍ୟାନିଫେଷ୍ଟେସନ ହଉ, ଆପଣ ଯେଉଁ ବି ଭାଷାରେ କୁହନ୍ତୁ, ସବୁ ପାଣିକୁ ୟୁଜ୍ କରିକି କରାହୁଏ। ତେଣୁ ପାଣିକୁ ପିଇବା ପୂର୍ବରୁ ନିହାତି ଆପଣ ନିଜ ଇଣ୍ଟେନସନ୍ ଦେଇକି କହିବେ। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା, ଆପଣ ଯେତେବେଳେ ପାଣି ବଟଲ ରଖିବେ, ଚେଷ୍ଟା କରନ୍ତୁ ଷ୍ଟିଲ୍ର ଗ୍ଲାସ୍ ରଖିବେ, because ଷ୍ଟିଲ୍ର ଗ୍ଲାସ୍ ଭାଇବ୍ରେସନ୍କୁ ଏମିତି ତ ହେଲ୍ଥ ପାଇଁ ଭଲ, ତା ସାଙ୍ଗରେ ଭାଇବ୍ରେସନ୍କୁ କ୍ୟାପଚର୍ କରେ। ତା ଉପରେ ଆପଣ ଏଞ୍ଜେଲ୍ ନମ୍ବର ଲେଖିବେ 1176, 1176 ଲେଖିଦେବେ ଏବଂ ଯାହା ବି ୱିଶ୍ ମ୍ୟାନିଫେଷ୍ଟ କରିବାକୁ ଚାହିଁବେ, ଆପଣ ସେ ବଟଲକୁ ଧରିକି ମ୍ୟାନିଫେଷ୍ଟ କରିପାରିବେ। ବଟଲର ତଳ ପଟ ସାଇଡ଼୍ରେ ପରମାନେଣ୍ଟ ମାର୍କର, ଯେଉଁ ସିଡି ମାର୍କର ଥାଏ, ସିଡି ମାର୍କର ଆପଣ ତାକୁ ଲେଖିଦେବେ। ଗ୍ରୀନ୍ କଲର୍ର ପେନ୍ରେ ଲେଖିପାରିବେ ଏବଂ ଏଇ ରେମେଡ଼ିଟି କରିକି ଦେଖନ୍ତୁ। ଦେଖନ୍ତୁ, ଯାହା ସାଙ୍ଗରେ ଏକ ତ ସମ୍ପର୍କ ଖରାପ କଥା ହୋଇପାରେ ବା କୌଣସି ଜିନିଷ ମ୍ୟାନିଫେଷ୍ଟ, କେଉଁ ଜିନିଷ ଗୋଟେ ଜୀବନକୁ ଆଟ୍ରାକ୍ଟ କରିବାର କଥା ହୋଇପାରେ, ସେ ତ ଦିନକରେ ଆମର ସଲ୍ଭ ହେବନି, କିନ୍ତୁ ଯଦି ସବୁବେଳେ ରେଗୁଲାରଲି, ଯେମିତି ଆପଣ ଅଳ୍ପ ପାଣି ପିଇଲେ ଆପଣଙ୍କର କିଡ଼ନୀରେ ଷ୍ଟୋନ୍ ହେବାର ଚାନ୍ସେସ୍ ଅଛି, କ'ଣ ଦିନକରେ ହେଇଯାଉଛି କି? ଦିନେ ଆପଣ କମ୍ ପାଣି ପିଇଲେ ହେଇଯାଉଛି କି? ଧୀରେ ଧୀରେ ଗୋଟେ ମ୍ୟାଟର ଅଫ୍ ହ୍ୟାବିଟ୍। ସେମିତି ଆପଣ ଏଇ ରେମେଡ଼ିଟିକୁ as a matter of habit ପକାଇଦେବେ, କାହାକୁ ଦେଲାବେଳେ ସବୁବେଳେ ସେମିତି ଦେବେ ଏବଂ ନିଜେ ବି ପିଇଲା ବେଳେ ସେମିତି କରିବେ। ମୋର ଭଲ ହେଲ୍ଥ ଦରକାର, 1176 ଲେଖିବେ, ତା ତଳେ ଲେଖିଦେଇପାରିବେ ଭଲ ସ୍ୱାସ୍ଥ୍ୟ। ଆପଣ ଇଂରାଜୀରେ ଲେଖୁଛନ୍ତି ଗୁଡ୍ ହେଲ୍ଥ, ଯାହା ବି ଆପଣ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି ଆପଣ ତା ତଳେ ଲେଖିଦେବେ। ଯଦି ଆପଣ ଚାହୁଁଛନ୍ତି ଏମିତି ଲେଖିବେ, ଭାବୁଛନ୍ତି ମୁଁ ଲେଖିଦେଲେ, ସପୋଜ ମୁଁ କାହାକୁ ଗୋଟେ ପାଣି ଦେଉଛି, ସପୋଜ ଆପଣ ହଜବେଣ୍ଡକୁ ପାଣି ଦେଉଛନ୍ତି ବା ଆପଣ ୱାଇଫ୍କୁ ପାଣି ଦେଉଛନ୍ତି, ବଟଲରେ ଦେଲେ, ଆପଣ ଭାବୁଛନ୍ତି କି ସିଏ ଯଦି ଦେଖିଦେବେ ପଢ଼ିଦେବେ ତାହେଲେ ପିଇବେନି, କିଛି ନାହିଁ। ଆପଣ 11 କଲର୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର। 1997।
ହଁ।
1997 17/6ରେ ଜନ୍ମ।
ନା କ'ଣ?
ନା ହେମନ୍ତ, ହେମନ୍ତ ଭଗବାନ।
ହଁ, କୁହନ୍ତୁ।
ହଁ, କ'ଣ ତାର ବାହାଘର ବିଷୟ ଟିକେ ପଚାରିବାକୁ।
ସାଉଣ୍ଡ କମାନ୍ତୁ। ବାହାଘର ବିଷୟରେ ପଚାରିବେ?
ହଁ।
କୋଉଠୁ କହୁଛନ୍ତି?
ନୟାଗଡ଼ କୁରାଳୀରୁ କହୁଥିଲି।
କ'ଣ ନିଜର?
ହଁ, ଆମ ପୁତୁରା।
ଆଚ୍ଛା।
ହଁ।
ଟିକେ ଟିଭିର ସାଉଣ୍ଡ କମାନ୍ତୁ, ଏକୋ ଆସୁଛି। ଦେଖନ୍ତୁ, ତିନିଟା କଲର ଅଛି, ରେଡ୍, ବ୍ଲୁ ଆଣ୍ଡ ବ୍ଲାକ୍।
ହଁ, ପୁତୁରା।
କଲର ଅଛି, ସିଲେକ୍ଟ କରନ୍ତୁ ରେଡ୍, ବ୍ଲୁ, ବ୍ଲାକ୍।
ହଁ।
ହ୍ୟାଲୋ। ଆପଣ ଟିଭିର ସାଉଣ୍ଡ କମାନ୍ତୁ, because ଆପଣଙ୍କର କନସେନ୍ଟ୍ରେସନ ଟିଭି ଉପରେ ଅଛି।
ନାଇଁ, କମିଲି।
ହଁ, ଏବେ ଦେଖନ୍ତୁ, red, blue and black select କରନ୍ତୁ। ଏ ତିନିଟାରୁ ଗୋଟେ ସିଲେକ୍ଟ କରନ୍ତୁ।
ସମୟ ହେଲାଣି।
ଆଜ୍ଞା?
ହଁ। ରେଡ୍।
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 ଓକେ, ଆପଣ ସାର୍ ବହୁତ ଲେଟ୍ରେ ରେସ୍ପଣ୍ଡ କରୁଛନ୍ତି, ଟିକେ କ୍ୱିକଲି ରେସ୍ପଣ୍ଡ କରନ୍ତୁ। ତାଙ୍କ ମ୍ୟାରେଜ୍ କଥା ଦେଖିବେ। ଦେଖିବା, ଦେଖା ଦେଖି ଚାଲିଛି। ସାର୍ ଲାଇନରେ ଅଛନ୍ତି?
ହଁ।
2025ରେ ତ ଡିଫିକଲ୍ଟ ଦେଖାଉଛି, ଦେଖିବା ଟାଇମିଂ ଦେଖିବା।
ହଁ।
ଏବେ କ'ଣ ଦେଖା ଦେଖି ଚାଲିଛି ନା କ'ଣ?
ଦେଖାଦେଖି ଚାଲିଛି।
କଟି ଯାଉଛି ସବୁ?
ହଁ।
ଠିକ ହେଇପାରୁନି।
ହଁ। ଦେଖା ଦେଖି ଚାଲିଛି, ଠିକ ହେଇପାରୁନି।
2026ରେ ଚାନ୍ସେସ୍ ଅଛି। ଯେତେବେଳେ ଦେଖା ଦେଖି ଷ୍ଟାର୍ଟ ହବ ତାର ୱିଦିନ୍, ୟେସ୍, 2026ର ଯେତେବେଳେ ଦେଖା ଦେଖି ଷ୍ଟାର୍ଟ ହବ ତାର ୱିଦିନ୍ ଡେଜ୍, ୱିଦିନ୍ ମାନେ କମ୍ ସମୟ, ବହୁତ ଜଲ୍ଦି ହେଇଯିବ। କିନ୍ତୁ ବର୍ତ୍ତମାନ କଣ୍ଟିନ୍ୟୁ କରୁଥାନ୍ତୁ, କିନ୍ତୁ 2026ରେ କଥାଟା ଜଲ୍ଦି ଜଲ୍ଦି ଆପଣଙ୍କୁ ଲାଗିବ ଏନଗେଜମେଣ୍ଟ ହେଲା ବା ଦେଖା ଦେଖି ଆମର ଫିକ୍ସ ହେଲା, ସାଙ୍ଗେ ସାଙ୍ଗେ ଯେଉଁ କୁହନି ଚଟମଙ୍ଗନି ପଟ ବିବାହ, ସେମିତି ହବ। କିନ୍ତୁ 2026ର ଚାନ୍ସେସ୍ ବହୁତ ହାଇ ଅଛି। ଓକେ, ଏବେ ଆପଣ ଦେଖା ଦେଖି କରୁଥାନ୍ତୁ, କିନ୍ତୁ 2026ରେ ଚାନ୍ସେସ୍ ହାଇ ଅଛି। Okay, thank you. Okay, ତ ଆମେ କଥା ହେଉଥିଲେ କି ସପୋଜ ଜଣେ ଦେଖିଦେବ ଏବଂ କହିବ କି ଆଉ କ'ଣ ଲେଖା ହେଇଛି, ମୁଁ ପାଣି ପିଇବିନି। ସେଥିପାଇଁ ଆପଣ ତାକୁ ଗୋଟେ ଡେକୋରେଟିଭ ୱେରେ, ମାନେ ଯେମିତିକି ଜଣେ ନ ପଢ଼ିପାରିବ, ସୁନ୍ଦର ଫୁଲ ଭଳିଆ କରିକିରି ଆପଣଙ୍କ ଲେଖାଟାକୁ ଓଡ଼ିଆରେ ଲେଖନ୍ତୁ, ଇଂରାଜୀ ଲେଖନ୍ତୁ, ତାକୁ ଏମିତି ଡିଜାଇନରେ କରିବେ ଯେମିତି ତାକୁ କେହି ଧରିପାରିବେନି। କରିକି ଦେଖନ୍ତୁ, ଏଇ ରେମେଡ଼ିଟି ବହୁତ, it's very tried and tested, ମାନେ ଯୁଗ ଯୁଗ ଧରିକି ଗୋଟେ ଏମିତି ରେମେଡ଼ି ପ୍ରତ୍ୟେକ ରିଲିଜିଅନରେ, ଖାଲି ଆମ ଭାରତବର୍ଷ ବୋଲି ନୁହଁ, ପ୍ରତ୍ୟେକ କଣ୍ଟ୍ରି, ପ୍ରତ୍ୟେକ ରିଲିଜିଅନରେ ଏଇଟା କରାଯାଏ ଏବଂ ଏଇଟା ବହୁତ ଭଲ କାମ ଦିଏ। ନେକ୍ସଟ ହେଉଛି କି ଆପଣ ଛୁଆ ଯଦି ଆଜି ଛୋଟ ଅଛି, ଜାଣିଛନ୍ତି କ'ଣ ସେ ଗୋଟେ ଜ୍ଞାନ ଆପଣ ଯଦି ଛୁଆଙ୍କୁ ଦେବେ, ରିଏଲି ଛୁଆର ଭାଗ୍ୟ ପରିବର୍ତ୍ତନ ହେଇଯିବ? କହିଲେ ସେ ଜ୍ଞାନଟି କ'ଣ ହେଇଥିବ? ମ୍ୟାଥ୍, ସାଇନ୍ସ, ଇଂଲିଶ, ଡିବେଟ୍, ଲୋକମାନଙ୍କ ସାଙ୍ଗରେ ମିଶିବା, କାଇଣ୍ଡ ହେବା, କ'ଣ? ମନେ ରଖିଥାନ୍ତୁ, ହୁଏତ ସେଇଟା ଆପଣ ବି ହୃଦୟଙ୍ଗମ କରିନଥିବେ। ଯଦି ଆପଣ ଆପଣଙ୍କ ପିଲାକୁ ଏଇ ପର୍ଟିକୁଲାର ଜ୍ଞାନଟି ଦେଇପାରିଲେ କି ବାପାରେ ତୁ ପାଠ ପଢ଼, ଭଲ ମଣିଷ ହଁ, ସବୁ ଭଲ, କିନ୍ତୁ ତୋର ଏଇ ମନ ଭିତରରେ ଯେଉଁ କାହାଣୀଟି ଚାଲିଛି, ତୁ ନିଜ ସାଙ୍ଗରେ ଯେମିତି କଥା ହେଉଛୁ, ନିଜ ମନରେ ଯାହା ଭାବୁଛୁ, ସବୁବେଳେ ତୋ ମନରେ ଯେଉଁ ଚିନ୍ତା ଚାଲିଛି, ତୋର ଆଉଟସାଇଡ଼ରେ ବି ଏକ୍ଜାକ୍ଟଲି ସେଇଆ ରିଫ୍ଲେକ୍ଟ କରିବ। ଏ କଥାଟି ଆପଣ ଯଦି ତାଙ୍କୁ ଶିଖେଇ ପାରିବେ, ତାଙ୍କୁ କ'ଣ ଶିଖେଇବେ, ଆପଣ ଯଦି ନିଜେ ହୃଦୟଙ୍ଗମ କରିବେ, ଆପଣଙ୍କ ଲାଇଫ୍ ସିଫ୍ଟ ହେଇଯିବ। ବଟ୍ ହୁଏ କ'ଣ, ଆମକୁ ଏକ୍ଜାକ୍ଟଲି ଯେଉଁ ଜିନିଷ ଦରକାର ନାହିଁ, ଆମ ବ୍ରେନ୍ରେ ସବୁବେଳେ ସେଇଟା ଚାଲିଥାଏ, ଇଜଣ୍ଟ ଇଟ୍? ମୋର କାହା ସହିତ ସମ୍ପର୍କ ଭଲ ନାହିଁ, ଭଲ ନାହିଁ, ଭଲ ନାହିଁ, ଦେଖୁନୁ ସେ କେମିତି କଥା କହୁଛି, ଦେଖୁନୁ ସେ କେମିତି ଉତ୍ତର ଦେଉଛି, ଇଜଣ୍ଟ ଇଟ୍? ସବୁବେଳେ ଆମ ବ୍ରେନ୍ରେ ସେଇ କାହାଣୀଟି ଗୋଟେ ଗୀତ ଭଳି ପ୍ଲେ ହେଉଛି। Your inside world creates your outside world. ଆପଣଙ୍କର ମନ ଭିତରର ବ୍ରହ୍ମାଣ୍ଡ ଆପଣଙ୍କ ବାହାରର ବ୍ରହ୍ମାଣ୍ଡକୁ କ୍ରିଏଟ୍ କରେ। କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର। ନମସ୍କାର।
ପୁଅର ଡେଟ୍ ଅଫ୍ ବାର୍ଥ ହେଉଛି ସେପ୍ଟେମ୍ବର 6, 1997।
ଓକେ, ପୁଅ ନାଁ କ'ଣ?
ବିଘ୍ନେଶ ଦଳେଇ।
ବିଘ୍ନେଶ
ଦଳେଇ।
କୋଉଠୁ?
କେଉଁଝରରୁ।
କ'ଣ ପଚାରିବେ?
ତାର ଚାକିରି ବିଷୟରେ।
କରୁଛନ୍ତି?
ସେ ଏଇନା ପଢୁଛି, ତାର ପଢା ସରିଲାଣି। ସିଏ ପିଜି କରିଛି ଫିଜିକ୍ସରେ, ବିଇଡି ସାରିଛି, ଆଉ ଟିଚର ଲାଇନରେ ଯିବା ପାଇଁ ଚାହୁଁଛି। ଆଉ କେବେ ଚାକିରି ହବ?
ଟିଚର ଲାଇନରେ ଯିବାକୁ ଚାହୁଁଛନ୍ତି?
ହଁ।
ଫିଜିକ୍ସରେ ବିଏଡ୍?
ହଁ, ଫିଜିକ୍ସ କରିକି ପିଜି କରିଛି, ବିଏଡ୍ କରିସାରିଛି ଆଉ।
ଆଚ୍ଛା, ନିଅନ୍ତୁ, ଏଇ ତିନୋଟି କାର୍ଡ଼ ଭିତରୁ ଗୋଟେ ସିଲେକ୍ଟ କରନ୍ତୁ, black, blue and red.
Red.
Okay, Vignesh Dalei, Keonjhar. Vignesh Dalei, Keonjhar. Vignesh Dalei, Keonjhar. ଫିଜିକ୍ସର line ଠିକ୍ ଅଛି, ତାଙ୍କର ଠିକ୍ ଲାଇନ୍ ସେଟା।
ଆଜ୍ଞା।
ବଟ୍ ଟିଚରସିପ୍ ଯଦି ବି କଲେ, ସିଏ ଇଭେଞ୍ଚୁଆଲି କୋଚିଂ ସେଣ୍ଟର କରିବାକୁ କହିବେ, ଯେଉଁଟାକି ଭଲ, ବଟ୍ କରିବେ, ଏଇଟା ଜାଣିଥାନ୍ତୁ, ପଛରେ ମନେ ପକେଇବେ। ବିଘ୍ନେଶ ଦଳାଇ, ଆଉ ତାଙ୍କର ଭଲ ବି ହବ, ବଡ଼ ହବ, ବଡ଼ କୋଚିଂ ସେଣ୍ଟର।
କୋଚିଂ ସେଣ୍ଟର କରିବ?
ହଁ, ଆଗକୁ କରିବେ।
ସେ ବହୁତ ପଢାପଢି କରୁଛି, ପରିଶ୍ରମ ବହୁତ କରୁଛି।
ଖାଲି ପରିଶ୍ରମ ନ, ସେ ମାନେ ବିଜନେସ୍ ମାଇଣ୍ଡ ବା ମନି ମାଇଣ୍ଡ, କେମିତି ମନି ସେଭିଂ କରାହୁଏ, ମନି ଇନଭେଷ୍ଟ କରାହୁଏ, ତା ଉପରେ ତାଙ୍କର ଭଲ ନଲେଜ ବି ଆହରଣ କରିବେ। ଆଚ୍ଛା, ସେ କ'ଣ ବର୍ତ୍ତମାନ କିଛି ଏକ୍ଜାମ ବା କିଛି ଦେଲେଣି? ମାନେ ସେଇ ଯୋଉଥିରେ ଜଏନ୍ କରିବାକୁ ଚାହୁଁଛନ୍ତି, ତା ରିଲେଟେଡ୍ କିଛି ଏକ୍ଜାମ ଦେଲେଣି?
ଦେଇନି, ସବୁ ପକେଇଛି, ତାର ଏକ୍ଜାମ ଡେଟ୍ ବାହାରିଗଲାଣି, ଦବ ଆଗକୁ।
ଓକେ, ଦିଅନ୍ତୁ, ତାଙ୍କ ପାଇଁ ଠିକ୍ ଲାଇନ୍ ଅଛି, ତାଙ୍କର ଭଲ ହବ। ପ୍ରିନ୍ସ ଅଫ୍ ଡିସ୍କର କାର୍ଡ ଅଛି। ଯେତେବେଳେ ପେଣ୍ଟାକଲ୍ସର କାର୍ଡ ଆସେ, ପେଣ୍ଟାକଲର କାର୍ଡ ପ୍ରସ୍ପେରିଟି, ମନି ଅର୍ଣ୍ଣିଂକୁ ଦେଖାଏ ଏବଂ ପ୍ରିନ୍ସେସର କାର୍ଡ ଅଛି, ତେଣୁ ସେ ପ୍ରଥମ ଜବ୍ରେ ଜଏନ୍ କରିବେ, ତ ଅବଭିୟସଲି ତାଙ୍କର ବହୁତ ପଜିଟିଭ୍ ଅଛି। ଏଇ ବର୍ଷ ହିଁ ତାଙ୍କ ପାଇଁ ପଜିଟିଭ୍ ଅଛି। କୁହନ୍ତୁ କରିବେ ଏବଂ ଆପଣ ଜାଣିଥାନ୍ତୁ, ପଛରେ ମନେ ପକେଇବେ ମୋତେ, ସେ କୋଚିଂ ସେଣ୍ଟର ବି କରିବେ, ବଡ଼ କୋଚିଂ ସେଣ୍ଟର କରିବେ। ପ୍ଲସ୍ ତାଙ୍କୁ ନିବେଶ କରନା ମାନେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବାକୁ ହେଲା ବା ମ୍ୟୁଚୁଆଲ ଫଣ୍ଡରେ ଭଲ ଲଙ୍ଗ ଟର୍ମ ଭଲ ଭଲ ଫଣ୍ଡରେ ଇନଭେଷ୍ଟ, ସେଥିରେ ସବୁ ସେ ଆଗ୍ରହ ନେବେ ଆଗକୁ।
ଆଜ୍ଞା।
ହେଲା, ଠିକ୍ ଅଛି, thank you, thank you.
ଆଜ୍ଞା, ନମସ୍କାର।
ଓକେ, ତ ଆମେ ଆମର ଡିସ୍କସନ୍ କରୁଥିଲେ କି ଛୁଆମାନଙ୍କୁ ଆପଣ ଯଦି ଯେଉଁ ବି ମା ମାନେ ଆଉ ଆପଣ ଛୁଆଙ୍କୁ ଶିଖିବା ପୂର୍ବରୁ ପ୍ଲିଜ୍ ନିଜ ଉପରେ ଆପ୍ଲାଏ କରନ୍ତୁ। ଆଉ ଗୋଟେ କଥା ଯେଉଁଟାକି ଗ୍ରସଲି ଓଭରଲୁକ୍ଡ, ଯେଉଁ ଗୀତ ଆପଣମାନେ ଶୁଣୁଛନ୍ତି ବା ଛୁଆମାନେ ଦେଖନ୍ତୁ ଛୁଆମାନେ କ'ଣ ଶୁଣୁଛନ୍ତି, ଯେଉଁ ଗୀତରେ ତାଙ୍କୁ ନଚଉଛନ୍ତି, ସ୍ପେଶାଲି ଯେଉଁ ମା ମାନଙ୍କର ଛୁଆମାନେ ଛୋଟ ଛୋଟ ଅଛନ୍ତି, ଜାଣିଥାନ୍ତୁ ମ୍ୟୁଜିକ୍ ଗୋଟେ ଏମିତି ଜିନିଷ ଯେଉଁଟାକି ଆମ ସବକନସିୟସ୍ ମାଇଣ୍ଡକୁ ଡାଇରେକ୍ଟଲି କନେକ୍ଟ କରେ। ସେଇଥିପାଇଁ ଆମର ଫେଭରେଟ୍ ଗୀତଟା ଆମ ମନରେ ଗୋଟେ ବାଜୁଥାଏ ନା, କଣ୍ଟିନ୍ୟୁଅସଲି ଲୁପ୍ରେ ବାଜୁଥାଏ, ଚାଲିଥାଏ ଚାଲିଥାଏ, ଇଜଣ୍ଟ ଇଟ୍? ତ ବହୁତ ସାରା ଗୀତ ୱିଥ୍ ସ୍ୟାଡ୍ ମ୍ୟୁଜିକ୍, ଦୁଃଖ ଦୁଃଖ ଲିରିକ୍ସ, ୱାର୍ଡସ୍, ଗୋଟେ ନେଗେଟିଭ୍ ଲିରିକ୍ସ, ଆଉ ଆମେ ତାକୁ ଶୁଣିକି ବି ହଁ ଏମିତି ଦୁଃଖ ଗୀତଟା ଆଉ ଶୁଣିଲେ ମୋତେ ଭାରି ଦୁଃଖ ଲାଗେ। ଆଉ ନୋ, ଆପଣ ସେସବୁରୁ ବଞ୍ଚିବାର ଅଛି, ନିଜେ ବି ବଞ୍ଚିବେ, ଛୁଆଙ୍କୁ ବି ଦୂରେଇବାର ଅଛି। Because ଗୀତ ଗୋଟେ ଏମିତିଆ ଜିନିଷ, କଥା ହୁଏ ତ ଜଣେ ଭୁଲିଯିବ, ଗୀତ ଆମେ ଭୁଲୁନି, ଗୀତର ବୋଲ୍ସକୁ ଆମେ ଭୁଲୁନି। ଆଉ ଯେଉଁ ଗୀତକୁ ଆପଣ ଲୁପ୍ରେ ଶୁଣନ୍ତି, ଲୁପ୍ରେ ଶୁଣନ୍ତି ମାନେ ଧର ସବୁଦିନ ସକାଳେ ଉଠି ଆପଣ ଶୁଣିଲେ ବା କଣ୍ଟିନ୍ୟୁଅସଲି ଶୁଣିଲେ, ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ସେଇଟା ଗଲା। ଏବଂ ଆପଣ ବିଶ୍ୱାସ କରିବେନି, ଆପଣ ଆଉଟସାଇଡ଼୍ରେ ଲୋକମାନେ ଆପଣଙ୍କୁ କେମିତି ବିହେଭ୍ କରିବେ, ଲୋକମାନେ ଆପଣଙ୍କ ସାଙ୍ଗରେ କେମିତି ଚଳିବେ, ସବୁ ଡିପେଣ୍ଡ କରେ କି ଆପଣଙ୍କ ଭିତରେ କ'ଣ ମୁଭି ଚାଲିଛି, କ'ଣ ଗୀତ ଚାଲିଛି, କ'ଣ କାହାଣୀ ଚାଲିଛି ଆପଣଙ୍କ ବ୍ରେନ୍ ଭିତରେ, ଆପଣ ନିଜକୁ କ'ଣ କେମିତି କହୁଛନ୍ତି, ଆପଣ ନିଜକୁ କେମିତି ରେସ୍ପେକ୍ଟ କରୁଛନ୍ତି, ଲୋକମାନେ ଆପଣଙ୍କୁ ସେମିତି ରେସ୍ପେକ୍ଟ କରିବେ। ଆପଣ 21 ଦିନର ଗୋଟେ ଟ୍ରାଏଲ୍ କରିକି ଦେଖନ୍ତୁ। ଓକେ, ସପୋଜ ଆପଣଙ୍କ ଛୁଆ ଆପଣଙ୍କୁ ଭଲ ରେସ୍ପେକ୍ଟ ଦଉନି ବୋଲି ଆପଣଙ୍କୁ ଲାଗୁଛି, ଓକେ, ଗୋଟେ ମିରର ନେବେ ଏବଂ ଶୋଇବା ପୂର୍ବରୁ ଆପଣ ମିରରକୁ ଦେଖିବେ ଆଣ୍ଡ ମିରରକୁ କହିବେ, ମୁଁ ତତେ ବହୁତ ଭଲ ପାଏ, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। କାହାକୁ କହୁଛନ୍ତି? ନିଜକୁ କହୁଛନ୍ତି, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ମୁଁ ଏଇ କଲର ଅଛନ୍ତି। ହ୍ୟାଲୋ।
ଆଜ୍ଞା।
ନମସ୍କାର, କୁହନ୍ତୁ।
ହଁ, ଆମର ପୁଅର ବିଜନେସ୍ ବିଷୟରେ ଆଉ ବିବାହର ବିଷୟରେ ପଚାରିବା ପାଇଁ ଚାହୁଁଛି।
ଡେଟ୍ ଅଫ୍ ବର୍ଥ କୁହନ୍ତୁ।
26/8/1992।
ନା?
ନା, କିଶନ କୁମାର ଦାସ।
ପ୍ରୀତମ?
କିଶନ, KISAN।
Kishan.
ଆଜ୍ଞା।
କୁମାର ଦାସ, କୋଉଠୁ?
ଏଟା କଟକରୁ, ଅପର୍ଣ୍ଣା ନଗର, କଟକ।
ଠିକ ଅଛି। ପୁଅ କୋଉ ବିଜନେସ୍ କରୁଛନ୍ତି?
ସେ ବର୍ତ୍ତମାନ କଣ୍ଟ୍ରାକ୍ଟର, ସିଭିଲ କଣ୍ଟ୍ରାକ୍ଟର ବିଜନେସ୍ ଆଉ ମୋବାଇଲ ସପ୍ କରିଛି।
ଆଚ୍ଛା, ମୋବାଇଲ ସପ୍ ଠିକ ଅଛି, ବଟ୍ ସିଭିଲ କଣ୍ଟ୍ରାକ୍ଟର ପରଫେକ୍ଟ ଅଛି, ପରଫେକ୍ଟ ବିଜନେସ୍।
ଆଜ୍ଞା।
ଜାଣିବେ?
ଆଚ୍ଛା, ଆଉ ଗୋଟେ ବିଜନେସ୍ ସେ ରନିଂରେ ଅଛି, ରେଷ୍ଟୁରାଣ୍ଟ, ହୋଟେଲ ରେଷ୍ଟୁରାଣ୍ଟ ଓପନିଂ ହେଇନି, କାମ ଚାଲିଛି।
କଣ ମାନେ ଅଣ୍ଟରପ୍ରନର ମାନେ ସିଙ୍ଗଲି ନା କାହା ସାଙ୍ଗରେ ମିଶିକିରି?
ହଁ, ମିଶିକିରି ଜଏଣ୍ଟ। ତାର ମୋବାଇଲ ସପ୍ ଛାଡ଼ିଦେଲେ ସବୁ ଗୁଡାକ ଜଏଣ୍ଟ ବିଜନେସ୍।
ଓକେ, ଠିକ ଅଛି, ଜଏଣ୍ଟ ଭେଞ୍ଚର ହେଲେ ଠିକ ଅଛି।
ସେଟା ଠିକ୍ ଚାଲିବ ଭବିଷ୍ୟତ।
ଓକେ, ଦେଖିଲେ ତିନିଟି କଲର ଭିତରୁ ଗୋଟେ କଲର ଦେଖିଲେ?
ଆଜ୍ଞା।
Black, red and blue.
ଆଜ୍ଞା, ଚଏସ୍ କରିବି।
କ'ଣ?
Red, red.
Red colour, ଆଚ୍ଛା।
ରେଡ୍।
ଠିକ ଅଛି, ଠିକ ଅଛି, ଦେଖିବା। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, କଣ୍ଟ୍ରାକ୍ଟର ଯୋଉ କରୁଛନ୍ତି, ସିଭିଲ କଣ୍ଟ୍ରାକ୍ଟର, ସେଥିରେ ଯୋଉ ପାର୍ଟନର, ରୋଷେଇରେ ବି ସେଇ ପାର୍ଟନର?
ହଁ ଆଜ୍ଞା।
ପାର୍ଟନର ମାନେ କମ୍ ବେଶୀ ଅଛନ୍ତି, ସେଇ ପାର୍ଟନର ଭିତରୁ ପାର୍ଟନର ଅଛନ୍ତି, କିନ୍ତୁ କଣ୍ଟ୍ରାକ୍ଟରେ ଦୁଇ ଜଣ ପାର୍ଟନର ଅଛନ୍ତି, ତା ଦେହରେ ତିନି ଜଣ ଅଛନ୍ତି।
ସିଭିଲ କଣ୍ଟ୍ରାକ୍ଟରୀରେ ଆଙ୍କର ପଲଡ଼ା ଭାରି ରହିବ।
ଆଜ୍ଞା।
ମାନେ ସିଭିଲ କଣ୍ଟ୍ରାକ୍ଟରରେ ବିଜନେସରେ ୟାଙ୍କର ପଲଡ଼ା ଭାରି ରହିବ। ପଲଡ଼ା ଭାରି ରହିବା ମାନେ ବୁଝୁଛନ୍ତି ନା? ମାନେ ମାନେ he will have more say in the business, ବୁଝିପାରିଲେ?
ହଁ। ହଁ, ମାନେ ପୁଅର ପାଲାଟା ଭାରି ରହିବ।
ୟେସ୍।
ହଁ, ସେ ମେନ୍ ବୁଝାବୁଝି ତା ଦେହରେ ରହିଛି।
ହଁ। ଆଉ ରୋଷେଇରେ ବି ସେ ଭଲ କରିପାରିବେ, ବଟ୍ ଟିକେ ପାର୍ଟନର ଉପରେ ଡିପେଣ୍ଡ କରିବାକୁ ପଡ଼ିବ। ବଟ୍ ସିଏ ବି ଇଏ ବି ବୁଝାବୁଝି।
ଭଲ ପାର୍ଟନର, ସେମ୍ ପାର୍ଟନର, ସବୁ ଭଲ ପାର୍ଟନର।
ବହୁତ ବଢିଆ, ବହୁତ ବଢିଆ।
ଟର୍ମ କଣ୍ଡିସନ ବେଟର କଣ୍ଡିସନରେ ରହିଛନ୍ତି।
ବହୁତ ବଢିଆ, ବହୁତ ବଢିଆ।
ହଁ, ଆଚ୍ଛା, ମ୍ୟାରେଜ କଥା ଟିକେ ପଚାରିବି।
ହୁଁ, ହଉ, ଦେଖିବା।
ମ୍ୟାରେଜ ଏଇ ସିଜନରେ କରିବା ପାଇଁ ଚାହୁଁଛୁ, ଏପର୍ଯ୍ୟନ୍ତ ସେଟଲ ହେଇପାରୁନି।
କିଶନ କୁମାର ଦାସ, କିଶନ କୁମାର ଦାସ ଲେଟ୍ରେ ହବ, ବଟ୍ ବଡ଼ ଘରେ ହବ।
ଆଜ୍ଞା।
ୱେଲ୍, ଦେଖନ୍ତୁ, ଟ୍ରାଏ କରନ୍ତୁ ଏ ବର୍ଷ।
ଟ୍ରାଏ ତ କରୁଛୁ ବହୁତ ଜାଗାରେ, କୋଉଠି ସେଟଲ ହେଇପାରୁନି ଏପର୍ଯ୍ୟନ୍ତ।
ହଁ।
ଏଇ
ଟିକେ ଲେଟ୍ ହବ 2025। ଦେଖନ୍ତୁ ଏ ବର୍ଷ ଯଦି ହେଲା, କିନ୍ତୁ 2026ର ଚାନ୍ସେସ୍ ହାଇ ଅଛି। ରୁହନ୍ତୁ, ମୁଁ କହୁଛି, ରୁହନ୍ତୁ।
ଆଜ୍ଞା।
ଏଇ ବର୍ଷ ଟିକେ ଡିଫିକଲ୍ଟ ହେଇପାରେ, 2026ରେ ଇଜି ହବ, 27 ବି ଠିକ୍ ଅଛି।
ଆଜ୍ଞା।
26 27 ଭଲ। ଏ ବର୍ଷ ଟ୍ରାଏ କରନ୍ତୁ, ଏମିତି ନୁହେଁ କି ହବନି। ମେ ବି ଭଲ ପିଲା ମିଳିଯାଇପାରେ, ବଡ଼ ଘରେ ହବ, ମାନେ ଅ ଭେରି ନୋନ୍ ପର୍ସନ୍ ୟା ଥିଲା ବାଲା ୟା ନୋନ୍ ପର୍ସନ୍ ଘରେ ହବ।
ଆଜ୍ଞା।
ଓକେ।
ଆଜ୍ଞା।
ପୁଅଙ୍କୁ କହିବେ ୟେଲୋ କଲରର ୟୁସେଜ ଟିକେ ଲାଇଫରେ ବଢ଼ିବେ। କିଛି ନହେଲେ ୟେଲୋ କଲର ରୁମାଲଟେ ରଖିବେ।
ୟେଲୋ କଲରର
ରୁମାଲଟେ ରଖିବେ।
ହଁ।
ହେଲା, ୟେଲୋ କଲରର ରୁମାଲଟେ ରଖିବେ, ୟେଲୋ କଲରର। କ'ଣ କହୁଛନ୍ତି?
ହଁ।
ୟେଲୋ କଲରର ୟୁସେଜ ଟିକେ ବଢ଼େଇବେ।
ମାଇଣ୍ଡ ମୁଁ ବୁଝିପାରୁନି, ୟେଲୋ କଲର ମାଇଣ୍ଡ ସେଟ୍ ରଖିବ କହିଲେ କଣ ମୁଁ
ୟେଲୋ କଲର ରୁମାଲ ଗୋଟେ ରଖିବେ।
ଆଚ୍ଛା, ହଁ।
ହେଲା, ଠିକ୍ ଅଛି, ଠିକ୍ ଅଛି, thank you, thank you. So ଆମେ କଥା ହେଉଥିଲେ କି ମିରର ଧରିକି ଶୋଇବା ପୂର୍ବରୁ 21 ଦିନର ଚ୍ୟାଲେଞ୍ଜ, ଯଦି ଛୁଆମାନେ କଥା ଶୁଣୁନାହାନ୍ତି, ଛୁଆମାନେ ଆପଣଙ୍କୁ ରେସ୍ପେକ୍ଟ ଦେଉନାହାନ୍ତି, ତାର ଆଜ୍ ଅ ରେମେଡ଼ି ଶୋଇବା ପୂର୍ବରୁ ମିରର ଧରିକି କହିବେ, "I love you, I respect you. ତୁମର ଆତ୍ମସମ୍ମାନ ରକ୍ଷା କରିବା ପାଇଁ ଯାହା କରିବା ଦରକାର ମୁଁ ସବୁ କରିବି।" ଆପଣ ନିଜକୁ ନିଜେ କହିବେ। ୱାନ୍ସ ଆପଣ ଯେଉଁ ରେସ୍ପେକ୍ଟ, ଯେଉଁ ସ୍ନେହ ସେମାନଙ୍କଠୁ, ଅନ୍ୟମାନଙ୍କଠୁ ଚାହୁଁଛନ୍ତି, ସେଇଟା ନିଜକୁ ଦେବା ଷ୍ଟାର୍ଟ କରିବେ, ତାହେଲେ ୟୁନିଭର୍ସ ପାଖରେ ଅପସନ୍ ହିଁ ନାହିଁ rather than giving that reality to you. ମାନେ ଆପଣ ଯାହା ଚାହୁଁଛନ୍ତି ସେଇଟା ଆପଣଙ୍କ ଜୀବନରେ ଘଟିବା ଠାରୁ ଆଉ କିଛି ଅପସନ୍ ହିଁ ନାହିଁ, ହବ ହିଁ ହବ। ବଟ୍ ଜେନେରାଲି କ'ଣ ହୁଏ, ଆମେ ନିଜକୁ ମୋଡ଼ି ମକଚି ସେ ମାନେ କଲର ଅଛନ୍ତି। ହ୍ୟାଲୋ।
ହଁ, କହୁଛି। ମୁଁ କହୁଛି ମୋ ନାତୁଣୀର ଟିକେ ବାହାଘର ବିଷୟରେ ଜାଣିବାକୁ।
ଆଜ୍ଞା।
ହେଲା। ହଁ, ସେଇଟା ହଉଛି ତମର 98 ଫେବୃଆରୀ 23 ତାରିଖ ତା ଜନ୍ମଦିନ।
1998 23 ଫେବୃଆରୀ।
ହଁ। ଆଉ କଣ କେବେ କଣ ବାହାଘର ହବ? ଧନୁ ରାଶି ତାର।
କ'ଣ ନା?
ଆଉ ନାଁ ହଉଛି ଶିବାନୀ ପୃଷ୍ଟି।
କୋଉଠୁ କହୁଛନ୍ତି?
ବାରିପଦାରୁ।
ବାରିପଦା?
ହଁ, ବାରିପଦାରୁ କହୁଛି, କିନ୍ତୁ ସେ ଝିଅ ଜନ୍ମ ସ୍ଥାନ ହଉଛି ଭୁବନେଶ୍ୱର।
ଠିକ ଅଛି, ବର୍ତ୍ତମାନ ସେ କୋଉଠି ଅଛନ୍ତି?
ହାଇଦ୍ରାବାଦରେ ଜବ୍ କରୁଛନ୍ତି।
ଆଚ୍ଛା, ତେଣୁ ଆପଣମାନେ ତାଙ୍କ ମ୍ୟାରେଜକୁ ପାଇଁ ଚିନ୍ତିତ।
ହଁ, ମୁଁ ଆଈ ହେବି ତ।
ଆଜ୍ଞା, ଠିକ ଅଛି।
ସେ ମୋ ନାତୁଣୀ।
ଦେଖିଲେ। ହଁ, ଏଇ ତିନୋଟି ଦେଖିଲେ।
ଆଉ ଶୁଣନ୍ତୁ, ଏବେ ଆରେଞ୍ଜ ମ୍ୟାରେଜ ହବ କି ଲଭ୍ ମ୍ୟାରେଜ, ସେଇଟା ବି ଟିକେ କହିବେ।
ଓକେ, ଠିକ ଅଛି। ଏଇ ତିନୋଟି କାର୍ଡ ଦେଖିଲେ।
ଆଚ୍ଛା, ହଁ, ଦେଖୁଛି। ରେଡ୍ କାର୍ଡଟା ଦେଖନ୍ତୁ।
ହଉ। ଶିବାନୀ ପୃଷ୍ଟି, ବର୍ତ୍ତମାନ ସେ ହାଇଦ୍ରାବାଦରେ ଅଛନ୍ତି।
ହଁ, ଜବ୍ କରୁଛନ୍ତି।
ଦେଖିବା ମ୍ୟାରେଜର ଏନର୍ଜି କ'ଣ ଅଛି। ଶିବାନୀ ପୃଷ୍ଟି, ଶିବାନୀ ପୃଷ୍ଟି।
ସେ LLM କରିଛନ୍ତି।
କ'ଣ କରିଛନ୍ତି?
LLM।
LLM?
ହଁ, ଗୋଟେ ମଲ୍ଟି କମ୍ପାନୀରେ ଆଡଭାଇଜର ଅଛନ୍ତି।
ଲୟର?
ହଁ, ଲୟର କରିଛନ୍ତି, କିନ୍ତୁ ଗୋଟେ ମଲ୍ଟି କମ୍ପାନୀର ଆଡଭାଇଜର ଅଛନ୍ତି।
ଓକେ, ହଁ, ମାନେ ୱେଲ୍ ପ୍ଲେସ୍ଡ, ଜବ୍ରେ well placed, monetary well off.
ଆଚ୍ଛା।
ସେଇ କାର୍ଡ ପ୍ରଥମରେ ଆସିଲା, କିଙ୍ଗ ଅଫ୍ ଡିସ୍କର କାର୍ଡ ଆସିଲା, କିଙ୍ଗ ଅଫ୍ ପେଣ୍ଟାକଲ। ଆପଣ ଯେତେବେଳେ କହୁଥିଲେ କି ଗୋଟେ ମଲ୍ଟି ନ୍ୟାସନାଲ କମ୍ପାନୀରେ ସେ ଆଡଭାଇଜର ଅଛନ୍ତି, ୱେଲ୍ ଅଫ୍ ଅଛନ୍ତି। ବର୍ତ୍ତମାନ ଆପଣ କହୁଛନ୍ତି ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜର ଚାନ୍ସେସ୍?
ହଁ।
ଲଭ୍ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ, ଦେଖିବା କୋଉ ଏନର୍ଜି ଷ୍ଟ୍ରଙ୍ଗ ଅଛି। ବାह, ଲଭ୍ ମ୍ୟାରେଜ ବିଷୟରେ clear indication. Love marriage in the sense କି ଆଇଦର ସେ ଅଲରେଡି ଚୁଜ୍ କରିଛନ୍ତି ସେଇଟା, ବା ଜଣେ ଏମିତି ଲୋକଙ୍କୁ ପସନ୍ଦ କରିବେ ଯାହାକୁ ସେ ଆଗରୁ ଜାଣିଛନ୍ତି।
ହଁ। ଆଚ୍ଛା।
ବୁଝିପାରିଲେ? ମାନେ ନୋନ୍ ପର୍ସନ ଭିତରେ, ଫ୍ରେଣ୍ଡ ସର୍କଲ ବା ନୋନ୍ ପର୍ସନ ବିଷୟରେ ତ ସେଇ କାର୍ଡ ଅଛି।
ହଁ ହଁ। ହଁ।
ତ କ୍ଲିୟରଲି ଲଭ୍ ମ୍ୟାରେଜ ପାଇଁ କହୁଛି, ବା ଏମିତି ହେଇପାରେ କି ଆପଣ ଯାହାକୁ ଚୁଜ୍ କରିବେ ସେ ନୋନ୍ ପର୍ସନ ଥିବ ଏବଂ ତାଙ୍କର ବି ଜଣାଶୁଣା ଥିବ, ବୁଝିପାରିଲେ?
ହଁ। ଆଚ୍ଛା।
ତେଣୁ ସେ ତାର ଚାନ୍ସେସ୍ ହାଇ ନୁହଁ, ଭେରି ହାଇ ଦେଖାଉଛି।
ହଁ।
ହେଲା, ମ୍ୟାରେଜ ହବ ଆପଣ
ହଁ। କେବେ ହବ?
ଦେଖିବା କେବେ ହବାର ଚାନ୍ସ ଅଛି। 2025 ପାଇଁ କ'ଣ ଅଛି? 2025, 25ରେ ସିଏ ଟିକେ କରିୟର ଓରିଏଣ୍ଟେଡ ବେଶୀ ଅଛନ୍ତି।
ହଁ।
ମୁଁ ଟିକେ ମେ ବି ପ୍ରମୋସନ ବା ଆଉ ଟିକେ କରିୟର ଗ୍ରୋଥ।
ହଁ, ପ୍ରମୋସନ ହେଇ ସାରିଲାଣି ଗୋଟେ ମାସେ ହବ।
ଓକେ, ହଁ, ମାନେ ସିଏ ବେଶୀ କରିୟର ଓରିଏଣ୍ଟେଡ ଏଇ ବର୍ଷ ଅଛନ୍ତି, ବା ପ୍ରମୋସନ ହେଇଛି ତା ପାଇଁ ଟିକେ ମୁଁ ଆଉ ଟିକେ ନିଜକୁ ପ୍ରୁଭ୍ କରେ, ଆଉ ଟିକେ ସମସ୍ତଙ୍କର ପ୍ରୀତିଭାଜନ ହୁଏ, ବୁଝିପାରୁଛନ୍ତି?
ହଁ।
ସେଇ ମେଣ୍ଟାଲିଟିରେ ସେ ଅଛନ୍ତି।
ଆଚ୍ଛା।
ହାଏଭର 2026ରେ ମୁଁ ଆପଣଙ୍କୁ ଦେଖେଇ ଦଉଛି, ପ୍ରିନ୍ସେସ୍ ଅଫ୍ କପ୍ସର କାର୍ଡ ଅଛି।
ହୁଁ।
କପ୍ସର କାର୍ଡ ଆମର ରୋମାଣ୍ଟିକ ରିଲେସନସିପ୍ ବା ରିଲେସନସିପ୍ର ବିଗିନିଂକୁ ଦେଖାଉଛି।
ହୁଁ।
2026ରେ ବହୁତ ପାୱାରଫୁଲ ଏନର୍ଜି ଅଛି, ବୋଥ ନ୍ୟୁମେରୋଲୋଜି ଅନୁସାରେ ବି ଏବଂ ଟାରୋ ଅନୁସାରେ ବି। ତ ଦେଖନ୍ତୁ, ଖୋଜାଖୋଜି ଆରମ୍ଭ କରନ୍ତୁ, ବା ସେ ଆପଣଙ୍କୁ ଜଣେଇବେ କି ମୁଁ ଖୋଜିଛି, କଥା ଆଗକୁ ବଢିଯିବ।
ହୁଁ।
ଓକେ, thank you, thank you.
ଆଚ୍ଛା, ହଁ, ଆଉ ଗୋଟେ ପଚାରି ପାରିବି? ମୁଁ କହିଲି ଆଉ ଗୋଟେ ପ୍ରଶ୍ନ ପଚାରି ପାରିବି?
କୁହନ୍ତୁ କୁହନ୍ତୁ
ଆଉ ଗୋଟେ ମୋ ନାତୁଣୀ ମେଡିକାଲ ଦବ ବୋଲି ବସିଛି, ହେଲା, ସେ ତାର ଟିକେ ଡେଟ୍ ଅଫ୍ ବାର୍ଥ କହୁଛି ହବ କି ନାହିଁ ସେଇଟା ଟିକେ ବୁଝିବି। ନିଟ୍ ପରୀକ୍ଷା ଦବ, ବହୁତ ପରିଶ୍ରମ ବିଚରା କରୁଛି।
କୁହନ୍ତୁ କୁହନ୍ତୁ
ହଁ, ତାର ଜନ୍ମ ହଉଛି 2006 ସେପ୍ଟେମ୍ବର 19।
କୁହନ୍ତୁ।
ନାମ ହଉଛି ଅର୍ପିତା ସାହୁ।
ମେଡିକାଲ ଦେବାକୁ ଚାହୁଁଛନ୍ତି?
ହଁ, ତାର ବହୁତ ଇଚ୍ଛା ମେଡିକାଲ ନିଟ୍ ପାଇଁ ପ୍ରିପେୟାର କରୁଛି।
ଆଚ୍ଛା, ଅର୍ପିତା ସାହୁ। ପାଠ ପଢ଼ାରେ ତ ସେ ନିଶ୍ଚୟ ଭଲ ହେଇଥିବେ, ବହୁତ ପରିଶ୍ରମୀ ହେଇଥିବେ, ଲାଗି ପଡ଼ିକିରି ମାନେ ତାଙ୍କର ଏକ୍ଜାମରେ ଗୋଟେ ମାର୍କ କମିଗଲେ ସେ ଯୋଉ ଚିଡ଼ିକିରି ରାଗିକିରି ଭସେଇ ଦେବା ପିଲା।
ହଁ, କରୁଛନ୍ତି। ହଁ, ରାତି ସାରା ବି ପଢେ। ହଁ। ହଁ।
ଓକେ, ଦେଖନ୍ତୁ, ତାଙ୍କ ପାଇଁ ଆଉ ଗୋଟେ ଡେକ୍ ସିଲେକ୍ଟ କରନ୍ତୁ। ସେଇ ଗୋଟା କରିପାରିବେ, ଆଉ ଗୋଟେ କରିପାରିବେ, ଯାହା ଆପଣଙ୍କ ଚଏସ୍।
ହଁ, ଆଉ ଆପଣ କୁହନ୍ତୁ।
ଡେକ୍।
ସେ ତ ତାର କୋଉ ଆଡକୁ ଡାକୁଛି ଲାଇନ, କିନ୍ତୁ ସେ ତ
ଠିକ ଅଛି, ଆପଣ ଗୋଟେ ଡେକ୍ ଚୟନ କରନ୍ତୁ, ବ୍ଲାକ୍, ବ୍ଲୁ, ରେଡ୍।
ଆଚ୍ଛା, ହଁ, ହଉ ଦେଖିବା, ବ୍ଲାକ୍ ଟା ବ୍ଲୁ ଅଛି, ବ୍ଲୁ।
ହଁ, ଓକେ। ଆଚ୍ଛା, ବ୍ଲାକ୍ ମାନେ ସବୁ ଦର୍ଶକ ବନ୍ଧୁମାନଙ୍କୁ କହିଦେଉଛି, ବ୍ଲାକ୍ କଲର୍ ମାନେ ନୁହେଁ କି ସେଇଟା ଖରାପ, ରାଦର ସେଇଟା ମୋ ଫେଭରେଟ୍ ଡେକ୍। ଓକେ, ଠିକ ଅଛି, ମୁଁ ଦେଖିଦେଉଛି।
ଆଚ୍ଛା।
ହଁ, ତାଙ୍କ ନାଁ କ'ଣ କହିଲେନି?
ଅର୍ପିତା ସାହୁ।
ହଁ, ଅର୍ପିତା ସାହୁ। ବର୍ତ୍ତମାନ ସେ କୋଉଠି ଅଛନ୍ତି?
ବାରିପଦାରେ ଜନ୍ମ।
ହଁ, ଠିକ ଅଛି। ଅର୍ପିତା ସାହୁ, ଅର୍ପିତା ସାହୁ, ଅର୍ପିତା ସାହୁ, ଅର୍ପିତା ସାହୁ। ଓକେ, ଆଚ୍ଛା, ମତେ ଖାଲି ଗୋଟେ କଥା କୁହନ୍ତୁ, ସିଏ ତାଙ୍କର ବିଲ୍ଟ କେମିତି?
ହଁ।
ବିଲ୍ଟ ମାନେ ସିଏ ମୋଟା ହବା କଥା ନୁହଁ।
ନା, ସିଏ ତ ଖାଉନି ଏବେ ଅଳ୍ପ ଟିକେ। ସେ ଗ୍ରୋଥ ପିଲା, ମାନେ ଅତି ଗ୍ରୋଥ ନୁହଁ, ଟିକେ ଗୁଲଗୁଲିଆ ଛୁଆ ସେ ଜନ୍ମରୁ, କିନ୍ତୁ ସିଏ ବର୍ତ୍ତମାନ ପୁରା ଖାଇବା ଡାଇଟିଂ କରୁଛି, ମୋଟା ହେଇନି।
ହଁ, Because air ଏଲିମେଣ୍ଟର କାର୍ଡ ସବୁ ଆସୁଛି, ତାଙ୍କ ପର୍ସନାଲିଟି ପାଇଁ ବି ଏୟାର ଏଲିମେଣ୍ଟର କାର୍ଡ ଆସିଲା। ମେ ବି ଅତ୍ୟଧିକ ଷ୍ଟ୍ରେସ୍ ଯୋଗୁଁ ସେ ବା ସେ ଡାଇଟିଂ ଯାହା କହିଲେ।
ହଁ।
ଦେଖନ୍ତୁ, ତାଙ୍କ ପାଇଁ ମେଡିକାଲ ପ୍ରଫେସନ ଠିକ ଅଛି।
ହଁ।
ସେ ସର୍ଜନ ହେବାକୁ ଚାହିଁବେ, ମେଡିକାଲ ଯଦି ନିଟ୍ ହେଇଯାଏ ସର୍ଜନ ହେବାକୁ ଚାହିଁବେ।
ହଁ।
କୁହନ୍ତୁ ତାଙ୍କୁ, କୁହନ୍ତୁ ପରିଶ୍ରମ କରନ୍ତୁ, ତାଙ୍କ ମେଡ଼ିକାଲ ଲାଇନ୍ ଠିକ୍ ଅଛି, କାରଣ ତାଙ୍କର ଏକ ତ ପାଠପଢ଼ାରେ ମନ ଭଲ, କମ୍ପେଟିଟିଭ୍, ପ୍ଲସ୍ ସର୍ଜରୀ ଲାଇନ୍ ଆଡ଼କୁ ଯେଉଁ କାଟିବା, ଷ୍ଟିଚ୍ କରିବା, ସେସବୁର ତାଙ୍କର ଦେଖନ୍ତୁ ହୁଏତ
ସବୁବେଳେ ମେଡିସିନ ସ୍ପେଶାଲିଷ୍ଟ ହେବି।
ଠିକ୍ ଅଛି, ବର୍ତ୍ତମାନ ଚାହିଁବା ଏବଂ କ'ଣ ମିଳିବା ତା ଭିତରେ ବହୁତ ଫରକ ଅଛି।
ହଁ, ସେଇ ହଁ, କିନ୍ତୁ ତାର ଏମ୍ ତ ଛୁଆ
ଠିକ୍ ଅଛି, ଠିକ୍ ଅଛି, ସେଇଟା ବି।
ତାପରେ ତାର ଭବିଷ୍ୟତ କଣ, ବାପା ମା ତାର ସିଏ ତା ବାପାର ଗୋଟିଏ ଝିଅ। ହଁ, ସେଇଥିପାଇଁ ତା ଭବିଷ୍ୟତ ପାଇଁ ଆମେ ଟିକେ ଚିନ୍ତା ବେଶୀ।
ନାଇଁ, ବିଲକୁଲ ଚିନ୍ତା କରନ୍ତୁନି, ତାଙ୍କର ଭବିଷ୍ୟତ ବହୁତ ଭଲ ଅଛି। ହୁଏତ ଏବେ ଷ୍ଟାର୍ଟିଂରେ ଟିକେ ଟିକେ ଅଧିକ ଷ୍ଟ୍ରେସ୍ ହେଇପାରେ ବା ଏକ୍ଜାମ ଗୋଟେ ଦେବେ, ତାଙ୍କର ଟିକେ ଉଣା ଅଧିକ ହେଇପାରେ।
ଅଛି, ସିଏ ବି ତା ବାପା ମା ବି ସମସ୍ତେ ଅଛି।
ଆଜ୍ଞା, ନାଇଁ, ତାଙ୍କର ଭଲ ହବ, କରିୟର ଭଲ ହବ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଦେଖନ୍ତୁ, ମେଡିସିନ ପାଇଁ ଆଗ୍ରହ ରଖିଛନ୍ତି, ପ୍ଲସ୍ ସର୍ଜରୀ ପାଇଁ ବି ହୋଇପାରେ, ତେଣୁ ଏଇ ଦୁଇଟି ଲାଇନରେ ସେ ଠିକ୍ କରିବେ, ହେଲା। ତାଙ୍କୁ କୁହନ୍ତୁ ସେ ନିଟ୍ ମନ ଲଗେଇ ଦେବେ।
ହଉ, ଧନ୍ୟବାଦ।
ହଁ, thank you, thank you.
ରହୁଛି, ହଁ, ନମସ୍କାର।
ନମସ୍କାର। ଅଲ୍ ରାଇଟ୍, ତ ଆମେ ମିରର ରେମେଡି କଥା କଥା ହେଲେ। ନେକ୍ସଟ, ଯଦି କାହା ସହିତ ସମ୍ପର୍କ ଗଡ଼ବଡ଼ ହେଇଯାଇଛି ବା ଛୁଆଙ୍କୁ ସ୍କୁଲରେ କିଏ ବୁଲି କରୁଛନ୍ତି, ପିଲାମାନେ ଆସି କହିପାରନ୍ତି କି ଏଇ ଯେଉଁ ପର୍ଟିକୁଲାର ଲୋକଟି ମୋତେ, ଏଇ ପର୍ଟିକୁଲାର କ୍ଲାସମେଟ୍ଟି ବ୍ୟବହାର ଖରାପ କରୁଛି, ମୁଁ ସ୍କୁଲକୁ ଯିବିନି। ଏଇ କଲେଜରେ ପିଲାମାନେ ମୋତେ ହଇରାଣ କରୁଛନ୍ତି, ମୁଁ କଲେଜ ଯିବିନି। କଲିଗ୍ ମାନେ ହଇରାଣ କରୁଛନ୍ତି, ମୁଁ ଅଫିସ୍ ଯିବିନି। ଏଇଭଳି ସିଚୁଏସନ୍ ମଧ୍ୟ ଆସିପାରେ। ତେଣୁ ଆମେ ଆଜି କଥା ହେଉଛେ ଯାବତୀୟ ଆଡ଼ୁ ଆମେ ଦେଖିବା। ସେ ସିଚୁଏସନ୍ରେ ଆପଣ ପିଲାଙ୍କୁ କହିବେ କି ସେମାନେ ହୋ ପୋନୋ ପୋନୋ ପ୍ରେୟାର କରିବେ। ହୋ ପୋନୋ ପୋନୋ ପ୍ରେୟାର ହୁଏତ ଆପଣ ଶୁଣିଥିବେ ବା ଶୁଣିନଥିବେ, ମିରାକୁଲସଲି ବଢ଼ିଆ କାମ କରେ, ଏତେ ଫାଷ୍ଟ ରେଜଲ୍ଟ ଦିଏ, ଏତେ ବଢ଼ିଆ ରେଜଲ୍ଟ ଦିଏ। କିଛି ନାହିଁ, ଚାରିଟା line only: I am sorry, please forgive me, thank you and I love you. ଏଇ ଚାରୋଟି ଲାଇନ୍ ଯେଉଁ ଲୋକଙ୍କ ସହିତ, ଇଭେନ୍ ଆପଣଙ୍କର ଛୁଆ ସହିତ ସମ୍ପର୍କ ଆପଣଙ୍କୁ ନିବିଡ଼ କରିବାର ଅଛି, ଆପଣ ଭାବିବେ ମୁଁ ତ କିଛି କରିନି, ମୁଁ କାହିଁକି I am ସରି କହିବି? ଏଇ ଅହଂ ଭାବଟା ପୁରା ହାର୍ଟରୁ ବାହାର କରିଦେବେ। ଏବେ ସିନା ଆପଣ କିଛି କରୁନାହାନ୍ତି। କଲର ଅଛନ୍ତି, ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର।
କୁହନ୍ତୁ, ଡେଟ୍ ଅଫ୍ ବର୍ଥ କୁହନ୍ତୁ।
19/5/2006।
ନା?
ଜୟଶ୍ରୀ।
ଜୟଶ୍ରୀ
ଦାସ।
ଓକେ। ମ୍ୟାମ୍, ଶୁଭୁନି, ଟିକେ ଲାଉଡଲି କୁହନ୍ତୁ, କୋଉଠି କହୁଛନ୍ତି?
କଟକରୁ।
କ'ଣ ପଚାରିବେ?
ମୁଁ ମୋ ଫ୍ୟୁଚର ବିଷୟରେ ପଚାରିବାକୁ ଚାହୁଁଥିଲି।
କାହା ବିଷୟରେ?
ମୋ ବିଷୟରେ।
ପୁଅ, ଆପଣଙ୍କ ବିଷୟରେ?
ହଁ।
ହଁ, କୁହନ୍ତୁ।
ଫ୍ୟୁଚର ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଫ୍ୟୁଚର ଫ୍ୟୁଚର ବିଷୟରେ କ'ଣ, ମାନେ କ୍ୟାରିୟର?
ହଁ, କ୍ୟାରିୟର।
କ'ଣ କ୍ୟାରିୟର କରିବାକୁ ଚାହୁଁଛନ୍ତି?
କମ୍ପିଟେଟିଭ ଲାଇନରେ ଯିବାକୁ ଚାହୁଁଛି।
କମ୍ପିଟେଟିଭ ଲାଇନରେ ଯିବାକୁ ଚାହୁଁଛନ୍ତି। ବର୍ତ୍ତମାନ କିଛି ଦେଲେଣି?
ନା, ଦେଇନି, ଏଇ ବର୍ଷ ଦେବି।
ଏଇ ବର୍ଷ ଦବା ଆରମ୍ଭ କରିବେ। ଏଇ ତିନିଟା ଡେକ୍ ସିଲେକ୍ଟ କରନ୍ତୁ, ବ୍ଲାକ୍ ଗୋଟେ, ରେଡ୍ ଗୋଟେ, ବ୍ଲୁ ଗୋଟେ।
ରେଡ୍।
କୋଉ ଲାଇନରେ ଦେବେ? ବ୍ୟାଙ୍କିଂ ଦେବାର ଆଗ୍ରହ ଅଛି କି?
ନା।
ଆଉ ତାହେଲେ କୋଉ ଲାଇନ୍ ଦେବେ?
SSC।
ଆଚ୍ଛା, ଷ୍ଟାଫ୍ ସିଲେକ୍ସନ କମିଶନ। କିଛି ଆପ୍ଲାଏ କରିଛନ୍ତି ନା କରିନାହାନ୍ତି?
ନା।
ଆପଣ କିଛି କରିନାହାନ୍ତି, ପ୍ରାକ୍ଟିସ୍ କରିବା ଆରମ୍ଭ କଲେଣି ନା ନାଇଁ?
ମୁଁ ତ କିଛି କରିନି, ମୁଁ ଖାଲି ଆଗ୍ରହ ଅଛି।
ଆଚ୍ଛା, କିଛି କରିନାହାନ୍ତି, ଖାଲି ପଚାରୁଛନ୍ତି ମୋର ହବ କି ନାହିଁ?
ହଁ।
ଆପଣ ଆଗ ଦିଅନ୍ତୁ, ଆଗ ପ୍ରାକ୍ଟିସ୍ ଆରମ୍ଭ କରନ୍ତୁ, ଆପଣ ସେ ରିଆଲିଟିରେ ପହଞ୍ଚିବେ।
ପ୍ରାକ୍ଟିସ୍, ହଁ, ପ୍ରାକ୍ଟିସ୍ ଆରମ୍ଭ କଲିଣି।
ପ୍ରାକ୍ଟିସ୍ ଆରମ୍ଭ କଲେଣି?
ହଁ।
ଆପଣ SSC ବି ଦିଅନ୍ତୁ, ତା ସାଙ୍ଗରେ ବ୍ୟାଙ୍କିଂ ବି ଆପ୍ଲାଏ କରନ୍ତୁ ଯଦି ଆଗ୍ରହ ଅଛି। ଆଗ୍ରହ ଯଦି ନାହିଁ ଗୋଟେ କଥା, ତାହେଲେ SSC ଦିଅନ୍ତୁ, ଆପଣଙ୍କର କମ୍ପିଟେଟିଭରେ ଭଲ ହବ। ହେଲା, ସେଇଥିପାଇଁ ମୁଁ କହୁଛି SSC ସାଙ୍ଗରେ ଆଉ ଯେଉଁଠି ଅପର ଲେଭେଲର ଏକ୍ଜାମ୍ ବି ଅଛି, ତାକୁ ବି ଦିଅନ୍ତୁ, ଆପଣଙ୍କର କମ୍ପିଟେଟିଭ ଭଲ ହବ। ଓକେ, ପ୍ଲସ୍ ଆଉ ଗୋଟେ କଥା, ଯେଉଁମାନେ ବି କମ୍ପିଟେଟିଭ ଦେଉଛନ୍ତି, ବାରମ୍ବାର ମୁଁ ଏକଥା ମୋ ଭିଡ଼ିଓରେ କହେ କି ଖାଲି ଭାଗ୍ୟ ମୋର କ'ଣ ହବ ନୁହଁ, ମୁଁ ଏଇଟା କରିବି, ମୋର ହବ ହିଁ ହବ କରିକି ଗୋଟେ ମର୍ଫ କରିକି ପିକ୍ଚର ତାକୁ ୱାଲ୍ରେ ଲଗାନ୍ତୁ। ସବୁଦିନ ସକାଳେ ଏମିତି ଉଠିକିରି ଫର୍ଷ୍ଟ ଜିନିଷ ଆପଣ ସେଇଟା ଦେଖିବେ, ଶୋଇବା ପୂର୍ବରୁ ଲାଷ୍ଟ ଜିନିଷ ସେଇଟା ଦେଖିବେ, ସେଇଟା ହବ ହିଁ ହବ। ଓକେ, ଯେପର୍ଯ୍ୟନ୍ତ ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର ମୁଁ ଆପଣଙ୍କୁ କାର୍ଡ଼ ଦେଖାଉଛି। ମୁଁ କାହିଁ ଆପଣଙ୍କୁ ପଚାରିଲି କିଛି ଦେଲେଣି, କଲେଣି, ଆପ୍ଲାଏ କଲେଣି, because ଆପଣଙ୍କ ଟୁ ଅଫ୍ ସୋର୍ଡସ୍ ଆସିଛି, କନଫ୍ୟୁଜନର କାର୍ଡ଼ ଆସୁଛି, ଏଇଟା କରିବି ନା ସେଇଟା କରିବି, ମୁଁ ଠିକ୍ ରାସ୍ତାରେ ଅଛି ତ, ମୋର ହବ କି ନାହିଁ, ବୁଝିପାରୁଛନ୍ତି? ସେଇ କାର୍ଡ଼ ଆପଣଙ୍କର ଏନର୍ଜି ଦେଖାଉଛି। ତେଣୁ କ୍ଲାରିଟି ଯେପର୍ଯ୍ୟନ୍ତ ଆପଣ ନିଜେ ନ ଆଣିଛନ୍ତି, ଆଉ ଥରେ ଆପଣ କ୍ଲାରିଟି ନେଇ ଆସିଲେ ନା, ଆପଣ ଭାଗ୍ୟର ଭରସା ରହିବେନି। ଓକେ, ଆପଣ କମ୍ପିଟେଟିଭ୍ ଦିଅନ୍ତୁ, ଆପଣଙ୍କର ଭଲ ହବ। Okay, thank you so much.
Thank you.
Okay, ତ ହୋପୋନୋପୋନୋ ପ୍ରେୟାର, ଯାହା ସାଙ୍ଗରେ ସମ୍ପର୍କ ଛୁଆ ସାଙ୍ଗରେ ହଉ ବା ଛୁଆଙ୍କର ଯଦି କାହା ସହିତ ଡିଫିକଲ୍ଟି ହେଉଛି, ହୋପୋନୋପୋନୋ ପ୍ରେୟାର କରନ୍ତୁ, ତା ସାଙ୍ଗ ଭଲ ରେଜଲ୍ଟ ଆସିବ। ତା ସାଙ୍ଗେ ସାଙ୍ଗେ ଆପଣ ଯଦି ଭିଜନ ବୋର୍ଡ, ମୁଁ ଯେମିତି କହିଲି, ଯେଉଁଟା ଗୋଲ୍ ରଖୁଛନ୍ତି ସେଇଟା ସବୁବେଳେ ଆପଣଙ୍କ ଆଖି ଆଗରେ ରହିବା ଦରକାର। ଛୁଆଙ୍କୁ ଶିଖାନ୍ତୁ, ନିଜେ କରନ୍ତୁ। ଟ୍ରଷ୍ଟ ମି, ଏଇସବୁ ସିମ୍ପଲ୍ ମେଥଡ଼୍ସ, କିଛି ଆପଣଙ୍କୁ ପିନ୍ଧିବା ଆବଶ୍ୟକ ନାହିଁ, କିଛି ବଡ଼ ଲେଭେଲରେ ଆଉ କିଛି କରିବା ଦରକାର ନାହିଁ, କେବଳ ଏତିକିରୁ ଆରମ୍ଭ କରନ୍ତୁ, ନିଶ୍ଚୟ ଆପଣ ଆପଣଙ୍କ ଜୀବନରେ ଚେଞ୍ଜେସ୍ ଦେଖିପାରିବେ। ଆଶା କରେ ଆଜିର ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଲା। ପୁଣି ଦେଖା ହେବି ଆଗାମୀ ସଣ୍ଡେ ସକାଳ 10ଟା ବେଳେ। କୁଆଡ଼େ ଯିବେନି, ୱେଟ୍ କରିକି ରହିବେ। ଆଜି ଏତିକିରେ ରହିଲି, ନମସ୍କାର।